କରୁଛୁ, ଏ ପ୍ରସଙ୍ଗ ପଦଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯାହାଙ୍କର ଆଗମନ କରିବାର ଅଛି, ଆଉ କିଏ ଆସିବାର ନାହିଁ ନିଅନ୍ତି। ବାକି ଲୋକ କହୁଥିଲେ ନା, ଆମର ତାଙ୍କେ ଆସିବେ, ପୁଣି ଆଙ୍କେ ଆସିବେ, ପୁଣି ଇଏ ଆସିବେ, ଏ ଆସିବେ। ଏ ଦୁନିଆ ଷ୍ଟୋରି ନାହିଁ, ଏଟା କାହାଣୀ ଗୁଡ଼ାକ ବୁଝିଲେ? ସେମାନେ କେବେ ନଥିଲେ କି କେବେ ଆଇବେ ବି ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ଆହୁରି ଆସୁଛନ୍ତି। ବାଇବଲ କଣ କହୁଛି? ସେ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଯେତେବେଳେ ସ୍ୱର୍ଗକୁ ଆରୋହଣ କରୁଛନ୍ତି, ସ୍ୱର୍ଗକୁ ଯାଉଛନ୍ତି, ସେ ସମୟରେ ଗୋଟେ କଥା ଆପଣ ଦେଖିବେ, ଲୋକମାନେ କେବେ ସେମିତି ଦେଖିନଥିଲେ ତ, ସେଥିପାଇଁ ଲୋକମାନେ ପୁରା ଭକୁଆ ହେଇକି ଚାହିଁଥିଲେ। ଆପଣ ଦେଖିବେ, ମତେ ଖୋଲନ୍ତୁ ପ୍ରେରିତ ତାର 1 ପର୍ବ ତାର 8, 9, 10, 11। ପ୍ରେରିତ 1 ପର୍ବ 8, 9, 10, 11 ଲେଖାଯାଉଛି, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କର ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ଉର୍ଦ୍ଧ୍ୱକୁ ନୀତ ହେଲେ। ହାଲେଲୁୟା। ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀମାନେ? ଗୋଟେ ବଡ ବିଷୟ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଯଦି ଯୋହନ ଆସିଥିଲେ କଣ ପାଇଁ? ଯୋହନ ଆସିଥିଲେ ଯୀଶୁଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ। ଯୋହନଙ୍କର କାମ ବେଶୀ ନଥିଲା। ଯୋହନ ଏଇଥିପାଇଁ ଆସିଥିଲେ ଯେ ଯୀଶୁଙ୍କୁ ପରିଚୟ କରେଇଦେବେ। ଏବେ ଦେଖନ୍ତୁ, ସେ ଆଜ୍ଞା ଥିଲେ, ମତେ ପରିଚୟ କରେ ମାଇକ୍ ଧରାଇଦେଲେ, ତାଙ୍କର କାମ ସରିଗଲା। ଏବେ ମୋର କାମ ଚାଲିଛି। ତାପରେ ମୁଁ କହିଲା ପରେ କଣ କଲି? ଆଜ୍ଞାଙ୍କୁ ମୁଁ ମାଇକଟା ଦେଇଦେଲି, ସେ କଳେଇକି ନେଲେ। ଏମିତି ହଉଛି କଣ ଇଣ୍ଟ୍ରୋଡ୍ୟୁସ କରିବା। ତ ପ୍ରଭୁ ଯୀଶୁଙ୍କ ବିଷୟରେ ପରିଚୟ କରାଇବା ପାଇଁ କିଏ ଦରକାର ଥିଲା? ଯୋହନଙ୍କର ଆବଶ୍ୟକ ଥିଲା। ଯୋହନ ଆସିଲେ ଆଉ କଣ କଲେ? ଯୀଶୁଙ୍କୁ ପରିଚିତ କରେଇଦେଲେ। ତାପରେ ଯୀଶୁଙ୍କର କାମ ସରିଗଲା। ଯୀଶୁ କଣ କଲେ? ପବିତ୍ର ଆତ୍ମାଙ୍କୁ ପରିଚିତ କରେଇଦେଲେ। ତାପରେ କଣ କଲେ? ଯୀଶୁଙ୍କର କାମ ସରିଗଲା, ଯୀଶୁ ଚାଲିଗଲେ। ତ ଯୀଶୁ ଗଲା ପରେ ଏବେ କାହାର ଯୁଗ ଚାଲିଛି? ପବିତ୍ର ଆତ୍ମାଙ୍କର ଯୁଗ ଚାଲିଛି। ଏବେ ପବିତ୍ର ଆତ୍ମା କାମ କରୁଛନ୍ତି। ତାହେଲେ ଆମର ପରା ଲୋକଙ୍କୁ ପରିବର୍ତ୍ତନ ହେବା କଥା କି? ଗାଈ ଗୋରୁ ହେଲେ ଟିକେ ବୁଝିବେ, ଆମେ ତ ତାଠୁ ମଧ୍ୟ ଅଧିକ ଅବୁଝା। ମୁଁ ଦିନେ ଗୋଟେ ଲୋକଙ୍କୁ ପଚାରିଲି, କାହିଁକି ମଦ ପିଉଛ ବୋଲା? ସେ କଣ ବୋଲି କହୁଛି? ମଦ ନ ପିଇଲାରେ କିସଟା ପିଇବି କହୁଛି। ତାକୁ ପଚାରିଲି, ମଦ କାହିଁକି ପିଉଛ ବୋଲାରୁ, ଆଜ୍ଞା ମଦ ନ ପିଇଲାରେ କଣ ପିଇବି ଆଜ୍ଞା? ବୋଲେ ଯଦି ଦୁନିଆରେ କିଛି ପିଇବାକୁ ନାହିଁ, ମାଣ୍ଡିଆ ଯାଉ ଅଛି, ଚାଉଳ ପେଜ ଅଛି, ତୋରାଣୀ ଅଛି, କୋଲ୍ଡ ଡ୍ରିଙ୍କସ ଅଛି, କ୍ଷୀର ଅଛି, ହର୍ଲିକ୍ସ ଅଛି। ସେ ମଦୁଆ କଣ କହୁଛି? ଆଜ୍ଞା ମଦ ନ ପିଇଲେ କଣଟା ପିଇବି କହୁଛି। ଆମେ ଯୋଉଟା ଆଗେ ବୁଝିଥିଲୁ ବୁଝିଥିଲୁ, ସତ ନା ନାଇଁ ଭଉଣୀ ମାନେ? ଆପଣ ଯଦି ଆପଣଙ୍କ ସ୍ୱାମୀକୁ କହୁଥିଲେ ଏଠି ମଦ ଛାଡ଼ିଦେ ବୋଲି, କଣ ବୋଲି କହୁଥିଲେ? ତୋତେ ଛାଡ଼ିବି ମଦକୁ। ମାନେ ଏମିତି ଅବୁଝା ଲୋକମାନେ ସବୁ ପରିବର୍ତ୍ତନ ହେଇଛନ୍ତି। ମତେ ଜଣେ ଭାଇ ମତେ କହୁଥିଲେ, ସେ ପୋଲିସରେ କାମ କରନ୍ତି, ସେ ମଦ ପିଲା ବେଳ କଥା କହୁଥିଲେ, ସେ ପରିବର୍ତ୍ତନ ହେଇଗଲେ। ମଦ ପିଲା ବେଳ କଥା କଣ? ଦିନେ କଣ ହେଲେ, ଏ ମଦୁଆ ମାନେ କେମିତି ବି ଲାଗବାର ଅଛି ଆଜ୍ଞା, କେମିତି କରିବି ଘର ଅଶାନ୍ତି କରିବା ଅଛି, ଖାଇଲା ବେଳେ ଗଣ୍ଡଗୋଳ କରିବା ଅଛି, ଶୋଇଲା ବେଳେ ଗଣ୍ଡଗୋଳ, ତାଙ୍କର କାମ ଏକା ସେଇଟା। ତ ସେ ପୋଲିସ ହେଲେ କଣ ହେଲା, ମଦୁଆ ତ ମଦୁଆ ସେ ପିଇ ଦେଇ ଘରେ ବାହାରି ଆସିଛି। 12ଟା ବେଳେ ସ୍ତ୍ରୀକୁ କହୁଛି, ଚା ବନା, ଚା ବନା। ଆରେ 12ଟା ଘଣ୍ଟେ ବେଳେ ଖାଇବା କଥା ନା ଚା ପିଇବା କଥା? ଝଗଡ଼ା କରିବା ଅଛି, ଚା ବନା। ଏ ତ ପିଇ ଦେଇଛି। ସ୍ତ୍ରୀ କଣ ବୋଲି କହୁଛନ୍ତି? ଚିନି ନାହିଁ କହିଲେ। ଚିନି ନାହିଁ ବୋଲୁ ତ ତୁଇ ମତେ ଚିନି। କଣ କହୁଛନ୍ତି? ସେ କଣ କହୁଛନ୍ତି? ଚିନି ନାହିଁ ବୋଲ, ତୁଇ ମତେ ଚିନି। ସେ କହୁଛି ଚା କରିବି ଯେ ଚିନି ନାହିଁ ବୋଲି ସେ କହୁଛି। ଇଏ କଣ କହୁଛି? ତୁଇ ମତେ ଚିନି ନାଇଁ, ମୋ ଚିନି ନାହିଁ, ଚିନି ନାହିଁ, ଆହୁରି ଚିନି ନାହିଁ। ଚିନି ନହେଲେ ତିନିଟା ପିଲା କେମିତି ପାଇଲୁ? ମତେ ଚିନି ନହେଲେ ପିଲା ତିନିଟା କେମିତି? ଚିନି ନାହିଁ, ଚିନି ନାହିଁ। ମାନେ ଏଇଟା ହଉଛି ମଦୁଆ ମାନଙ୍କର ବୁଝିପାରୁଛନ୍ତି। ତ ଆମେ ଯଦି ପରିବର୍ତ୍ତନ ହେଇଛୁ, ଆମେ ତ ଏତେ ପାଠ ସାଠ ବି ପଢିନୁ, ଯଦି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଇନଥାନ୍ତା ଆମେ ପରିବର୍ତ୍ତନ। ଆମେ ଦୁନିଆକୁ କନ୍ଦାଇବା ଲୋକମାନେ ଏବେ ଆମେ ଆଣ୍ଠୁ ମାରି କରି କାନ୍ଦୁଛୁ। କାନ୍ଦୁଛୁ କି ନାହିଁ? କେମିତି କାନ୍ଦୁଛୁ? ପଥର ଭଳିଆ ଲୋକ ଆମେ, ପଶୁ ଭଳିଆ ଲୋକ ଆମେ, କି ନାହିଁ? ଆମ ଲୋକମାନେ କହିବେ କନ୍ଦ ନ ଜାଣେ ଭଲ ମନ୍ଦ ବୋଲି କରି, କିନ୍ତୁ ସେମାନେ ସବୁ ଅଧିକ ଆଗରେ ବଢୁଛନ୍ତି। ସତ ନା ନାହିଁ? ପ୍ରିୟ ଭାଇ ଭଉଣୀ, କେମିତି ହଉଛି ଏଇଟା? ହେଇପାରୁଛି ପବିତ୍ର।
ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା। ତ ପ୍ରଭୁ ଯୀଶୁ ତାଙ୍କର କାର୍ଯ୍ୟ ସାରିଲେ, ଯୀଶୁ ଜଗତକୁ ଆସିଲେ, ଏଟା ସତକଥା, କାହାଣୀ ନାହିଁ। ଯୀଶୁ ଆମର ପାଇଁ ଦୁଃଖ ଭୋଗ କଲେ ଆଉ କ୍ରୁଶରେ ମଲେ, ଏଟା ବି କାହାଣୀ ନାହିଁ। ଯୀଶୁ ମରିକି ଉଠିବାଟା ମଧ୍ୟ କାହାଣୀ ନାହିଁ। ନାଇଁ, ଯଦି ଜଣେ କହିବ ନାଇଁ ନାଇଁ ନାଇଁ, ଏଟା ମିଛ କଥା ବୋଲି କହିଲେ, ତାକୁ କହିବ ତୋର ହାତରେ ମୋବାଇଲ ଅଛି କି ନାହିଁ? ସେ ମୋବାଇଲକୁ ପଚାରେ। କଣ ବୋଲି ପଚାରିବୁ? ଏଇରେ ମୋବାଇଲ, ଯୀଶୁଙ୍କର ଶୂନ୍ୟ କବର ଟିକେ ଦେଖାଇ ଦେ ବୋଲେ ଦେଖାଇଦେବେ। ଗୁଗୁଲକୁ ପଚାର। ଜଣେ ଲୋକ ମତେ କହୁଥିଲା, ଆଜ୍ଞା, ମୁଁ ଜେରୁସାଲମ ଯାଇଥିଲି ଆଉ ସେଠି ଆଜ୍ଞା ଯୀଶୁଙ୍କର ଖାଲି କବରକୁ ଦେଖିଲି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତାକୁ ଦେଖିଲି, କେତେ ପଇସା ଖର୍ଚ୍ଚ କରି ଗଲ? 1,40,000 ଖର୍ଚ୍ଚ ହେଲା ଆଜ୍ଞା। ମୁଁ ତୋଠୁ ଭୋକୁଆ କିଏ ନାହିଁ। ଆମେ ନ ଯାଉ ଜାଣିଛୁ ସେ କବର ଖୋଲା ଅଛି, ଖୋଲା ଅଛି। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଭୋକୁଆ ମାନେ ଏକା ଜେରୁସାଲମ ଯାଉଛନ୍ତି, ବୁଦ୍ଧିମାନ ଲୋକମାନେ ନୂତନ ଜେରୁସାଲମ ପାଇଁ ତିଆରି ହଉଛନ୍ତି। କଣ କହିବାର ତ କଣ? ଜେରୁସାଲମରେ କଣ ଅଛି? କିଛି ନାହିଁ। ଥରେ ଜଣେ ଲୋକ କଣ, ଆଜ୍ଞା, ମୁଁ ଯାଇଥିଲି ଜେରୁସାଲମ, ତାପରେ ଆଜ୍ଞା ଗାଲିଲି ଆଡ଼କୁ ଗଲୁ, ରାତିରେ ଗାଲିଲିରେ ଆମେ ଥିଲୁ। ସକାଳେ ଆଜ୍ଞା କୁକୁଡ଼ା ଡାକୁଛି, କକରେ କଣ କଲା। ମୁଁ ତ ଘାବରା ହେଇଗଲି, ଏ କୁକୁଡ଼ା ତ ଆମ ଓଡ଼ିଶା ଭଳିଆ ଏକା ଡାକୁଛି। ଆମର ଓଡ଼ିଶା କୁକୁଡ଼ା ମାନେ ମଧ୍ୟ ଏମିତି ଏକା। କୁକୁଡ଼ା ତ ସେମିତି ଏକା। ଆଉ କୁକୁଡ଼ା କଣ ହଁ ବୋଲବ କି ବୁ ବୋଲବ? ନାଇଁ, କୁକୁଡ଼ା କୁକୁଡ଼ା ପରା ଏକା। ମୋର କହିବାର ଅର୍ଥ କଣ, ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଜଗତକୁ ଆସିବାଟା ସତ କଥା, ଯୀଶୁ କ୍ରୁଶରେ ମରିବାଟା ବି ସତ କଥା, ଆଉ ଯୀଶୁ ମରିଗଲି ଉଠିଗଲି ସ୍ୱର୍ଗକୁ ଯିବାଟା ବି ସତ କଥା। ଏ ତିନିଟା ଯଦି ସତ କଥା ବୋଲେ ସାଇବାଟା ବି ସତ କଥା। ତ ଆଇଲେ ଲେଖା ଅଛି କଣ? ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଆଉ ସେ ବିଳମ୍ବ କରିବେ ନାହିଁ। ତ ଏଇଠି ଆମେ ଦେଖୁଛୁ କଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଢିଆ ଲେଖାଯାଉଛି ଏଠି ଦେଖନ୍ତୁ 9 ପଦରେ, ସେ ଏଇ ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ଆଉ ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁଲେ। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀ ଲୋକେ, କାହିଁକି ତୁମେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏଇ ଯୋଉ ଯୀଶୁଙ୍କୁ ତୁମମାନଙ୍କ ନିକଟ ସ୍ୱର୍ଗକୁ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯୋଉ ପ୍ରକାର ସ୍ୱର୍ଗକୁ ଯିବାର ଦେଖିଲ, ସେଇ ପ୍ରକାର ସେ ଆଗମନ କରିବେ। ସେ ଯେମିତି ଯାଇଛନ୍ତି ସେମିତି ଆସିବେ। ଯୀଶୁ ଆସିବାଟା। ହେଲେ ପ୍ରିୟ ଭାଇ ଭଉଣୀ ମାନେ, ମୋର କଥା ହଉଛି କଣ, ଯୀଶୁ ତ ଆଇବେ, ଆମେ ବି ଯିବୁ। ଯିବୁ କି ନାହିଁ? ଦୁଇଟା ବିଷୟ ପକ୍କା। ଆମେ ଯିବାଟା, ଯିବୁ କି ନାହିଁ? ଆମେ ମରବା, ମରବୁ କି ନାହିଁ? ମରବ। କିଏ ମରବ ନାହିଁ? ମରବ। ଆମେ ଯିବାଟା ସତ, ଯୀଶୁ ଆଇବାଟା ମଧ୍ୟ ସତ। ହେଲେ ମୂଳ କଥା କଣ? ମରି ତ ଯିବୁ, ମରିଗଲେ କୋଉଠି ଯିବୁ, ସେଟା ଏକା ଚିନ୍ତାର ବିଷୟ। ସତ ନା ନାହିଁ? ମରି ତ ଯିବୁ ଯେ, ମରିଗଲେ କୋଉଠି ଯିବୁ? ଆମର ଗୋଟେ କୋରାପୁଟିଆ ଗୀତ ଗୋଟେ ଅଛି, ମରିଗଲେ ଭାବି ଦେଖା କେନେ ଯାଇସା। ମରିଗଲେ ତୁମେ କୋଉଠି ଯିବ ଟିକେ ଭାବି କରି ଦେଖ। ଥରେ ଜଣେ କହୁଥିଲା, ହଇ ଆଜ୍ଞା, ମରିଗଲେ କୋଉଠି ବି ଯିବି, ନରକ ବି ଯିବି, ଏକଲା ଯିବି କି ମୁଇଁ? ସେ କଣ ବୋଲି କହୁଛି? ମୁଇଁ ଏକଲା ଯିବି କି ଆଜ୍ଞା? କେତେ ଲୋକ ଯିବେ, ମୁଇଁ ବି। ବାରେ ବା, ସେ ଭାବୁଛି ନରକ ବୋଲେ ଖରା ଛୁଟି ଏ 15-20 ଦିନ ରହିଗଲି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ବ୍ରାହ୍ମଣୀଗାଁ ଭଲ ନ ଲାଗିଲେ ବ୍ରହ୍ମପୁର ଯିବେ, ବ୍ରହ୍ମପୁର ନ ଲାଗିଲେ ଭୁବନେଶ୍ୱର ଯିବେ, ଭୁବନେଶ୍ୱର ଭଲ ନ ଲାଗିଲେ ଦିଲ୍ଲୀ ମିଶା ଯିବେ, ଦିଲ୍ଲୀ ଭଲ ନ ଲାଗିଲେ ଆମେରିକା ଯିବେ, ଆଉ ପୃଥିବୀ ଭଲ ନ ଲାଗିଲେ ମଙ୍ଗଳ ଗ୍ରହ ମଧ୍ୟ ଯିବେ। ମଣିଷର ଜ୍ଞାନ ଅଧିକାର ମଙ୍ଗଳ ଗ୍ରହ ଯାଇ ନେଇପାରିବ, ସ୍ୱର୍ଗ ଯାଇ ନେଇପାରିବ ନାହିଁ। ଲୋକ ଭାବୁଛନ୍ତି କଣ? ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ମରିଗଲା ପରେ ଦୁଇଟା ଜାଗା, ଇଟି ନହେଲେ ସେଠି। କୋଉଠି? ଏଠି ନହେଲେ ସେଠି। ହେଲେ ଆମକୁ ଜଣା କୋଉଠି ଗଲା ବଳ ଦୁଷ୍ଟ ଆମେ, ସେଇଟା ହଉଛି କଥା ନାଇଁ କି? ଯଦି ଏ ଅବସ୍ଥାରେ ମରି ମରା ଗଲୁ ବୋଲେ କୋଉଠି ଯିବୁ ଭାଇ ଭଉଣୀ ମାନେ, ଜାଣିବା କଥା।
ପଚାରିବା କଥା କିଏ ନାଇଁ କି? ମଦ ପିଇ ତ ସ୍ୱର୍ଗକୁ ଯାଇ ହେବନି, ହେବ କି? ହେବ ନାହିଁ। ବ୍ୟଭିଚାର କରି ସ୍ୱର୍ଗକୁ ଯାଇ ହେବ କି? ଯାଇ ହେବ ନାହିଁ। ଖରାପ ସିନେମା ଦେଖି ସ୍ୱର୍ଗକୁ ଯାଇ ହେବ କି? ଯାଇ ହେବ ନାହିଁ। ପୁଡ଼ିଆ ଖାଇ ସ୍ୱର୍ଗକୁ ଯାଇ ହେବ କି? ଯାଇ ହେବ ନାହିଁ। ଖଇନି ଖାଇ ଯାଇ ହେବ କି? ଯାଇ ହେବ ନାହିଁ, ଯାଇ ହେବ ନାହିଁ। ଜଣକୁ କ୍ଷମା ନ ଦେଇ ସ୍ୱର୍ଗକୁ ଯାଇ ହେବ କି? ଯାଇ ହେବ ନାହିଁ। ଏସବୁ କାମ ଆମେ କରୁଛୁ, ନ ଯିବା କାମ ନାକା କରୁଛୁ। ଆଉ ଏସବୁ କରିକି କଣ କରୁଛୁ? ଯୀଶୁଙ୍କ ପାଖକୁ ଯିବା ପାଇଁ କୋଉଠି ଯିବ? ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ କହୁଛି? ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ ଆଉ ସେ ବିଳମ୍ବ କରିବେ। ଆରି ବିଳମ୍ବ ନାହିଁ। ଦେଖା ବିଳମ୍ବ ହେଲେ ଆମେ ବିଳମ୍ବ ବୋଲି କାହିଁକି ଲାଗୁଛି ଲୋକମାନଙ୍କୁ? ଦେଖନ୍ତୁ, କେତେ ଦିନରୁ ପ୍ରଚାର ହଉଛି, ଯୀଶୁ ଆଇବେ ଆଇବେ ବୋଲୁଥିଲେ। ବାଇବଲରେ ବି ଲେଖା ହେଇଛି, ବାଇବଲର ଶେଷ ଅଧ୍ୟାୟରେ ନାଇଁ କି? କୋଉଟା ସେଟା? ପ୍ରକାଶ ବାକ୍ୟ 22 ପର୍ବର 7, 12, 20, ତିନିଟା ପଦରେ ଗୋଟେ କଥା ଲେଖା ଅଛି, ଦେଖ, ଆମେ ଶୀଘ୍ର ଆସୁଛୁ। ହେଲେ ବି ଆସୁନାହାନ୍ତି। ହେଲେ ନ ଆଇବାର କେତେ କଣ ଭାବୁଛନ୍ତି, ଆଇବେ କି ନାଇଁ କି? ନାଇଁ କି? ଲୋକ ଚିନ୍ତା କଣ ଭାବୁଛନ୍ତି, ଆଇବେ କି ନାଇଁ କି? ଏ ପ୍ରଚାରକ ମାନେ ଡରାଉଛନ୍ତି କାହିଁକି? ଆଇବେ କି ନାଇଁ କି ବୋଲା ଭଳିଆ। କାହିଁକି ଆସୁନାହାନ୍ତି? ବାଇବଲରେ ବଢିଆ ଲେଖା ଅଛି। ବାଇବଲ ଗୋଟେ ଏମିତି ବହି ଯୋଉଠି ସବୁ ଲେଖା ହେଇଛି। ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ବାଇବଲରେ ଅଛି। ସବୁ ବୁଝି ହେବ। ଆମେ ମୂର୍ଖ ମୁଣ୍ଡା ମାନେ ଦୁନିଆ ସବୁ ବହି ପଢୁଛୁ, ବାଇବଲ ଆମେ ପଢୁନୁ। ଆମ ଦେଶରେ ବାଇବଲ ପଢିବା ପାଇଁ କାହିଁକି ମନା କରୁଛନ୍ତି? ଏବେ କାହାକୁ ଯଦି ବାଇବଲ ଦେଲେ, ନାଇଁ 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 ନାଇଁ, ମୁଁ ପଢିବି ନାହିଁ। କି ପାଇଁ? ତାର ଭିତରେ ଗୋଟେ ଆତ୍ମା ଅଛି। ସେ ଆତ୍ମା ତାକୁ କଣ କହୁଛି? ଏଟା ଯଦି ପଢିବ, ତୁଇ ସତ୍ ପ୍ରଭୁକୁ ଜାଣିବୁ। ତୁଇ ସତ୍ ପ୍ରଭୁକୁ ଜାଣିବୁ, ମତେ ଆଉ ଗୋଟେ ପୂଜା କରିବୁ ତୁଇ। ତା ପାଇଁ ତୁଇ ନେ ନାଇଁ ବୋଲୁଛି। ତାହେଲେ ବହି ପଢିଲେ କି ଅସୁବିଧା ହଉଛି? ତମେ ତ ଡକ୍ଟର ହେବା ପାଇଁ ଦୁନିଆ ବହି ପଢୁଛ, ପଢୁଛ କି ନାଇଁ? ଇଞ୍ଜିନିୟର ହେବା ପାଇଁ ପଢୁଛ, ଆଉ ଏଇ କଣ ମାଷ୍ଟର ହେବା ପାଇଁ ପଢୁଛ, ଆଉ ଅନ୍ୟାନ୍ୟ ବିଷୟ ପଢୁଛ କି ନାଇଁ? ଦୁନିଆ ବହି ପଢୁଛ, ନ୍ୟୁଜ ପେପର ବି ପଢୁଛ, ତମେ ସାହିତ୍ୟ ବହି ପଢୁଛ, ଭୂଗୋଳ ବହି ପଢୁଛ। ବାଇବଲ ପଢିଲେ କି ହେଲା? ଡର ଅଛି, ଯଦି ବାଇବଲ ପଢିଦେବ, ଏ ସତ୍ ଜାଣିଦେବ। ସତ୍ ଜାଣିଦେଲେ ମତେ ପୂଜା କରିବ ନାଇଁ। ମୁଁ ସାନ ଥିଲି, ସାନ ବେଳେ 4 କ୍ଲାସ ପଢୁଥିଲି ସେତେବେଳେ। ଆମର ସ୍କୁଲ ପାଖରେ ଗୋଟେ ମନ୍ଦିର ଥିଲା। ଆମେ ସାଙ୍ଗମାନେ ପଳେଇଲୁ ମନ୍ଦିର। ଶୁଣନ୍ତୁ, ସାନ କଥା। ଆଉ ସାନ ବେଳେ ପିଲାମାନଙ୍କ ଜ୍ଞାନ ଠିକ ଥିବ, ବଡ଼ ହେଲା ମୂର୍ଖ ହେବ। ପଳେଇଲୁ। ପଳେଇଲା ପରେ ଅନ୍ଧାର ଯେ ଅନ୍ଧାର, ସେ ମନ୍ଦିର ଭିତରେ ପୁରା ଅନ୍ଧାର। ପଳେଇଛୁ ପିଲାମାନେ, ଶନିବାର ଦିନ ସକାଳ ସ୍କୁଲ ହେଲା। ସକାଳ ସ୍କୁଲ ଜାଣିବା କଥା, ଝାଡ଼ା ପଡ଼ାକେ ଯାଇନୁ ହେଲା। ସେ ଅବସ୍ଥା ସ୍କୁଲ ପଳେଇଛୁ। ପଳେଇଲୁ, ତାପରେ ସ୍କୁଲ ଛୁଟି ହେଲା, ମନ୍ଦିରରେ ପଶିଗଲୁ। ମୁଁ ବି ଯାଇଛି ଭିତରେ ହେଲା, ଦେଖିବା ପାଇଁ କିସ ଅଛି, ଅନ୍ଧାର ଯେ ଅନ୍ଧାର। ସେ ଭିତରେ ପିଲାକୁ ପାଡ଼ିଦେଲା। ନାଇଁ କହିବା କଥା ନେଇ ବି କହୁଛି, ସେ ଗୋଟେ ପିଲା ଗୋଟେ ପାଡ଼ିଦେଲା। ପାଡ଼ିଦେଲା, ସେ କହୁଛି, "ଆରେ, ତୁଇ ପାଡ଼ିଲୁ କି? ତୁଇ ତୁଇ ତୁଇ।" ଗୋଟେ ପିଲା କିଛି କହୁଛି, ଭଗବାନ ପାଡ଼ି ଦେଇଥିବେ କହୁଛି। ସେ କଣ କହୁଛି? ଭଗବାନ ପାଡ଼ି ଦେଇଥିବେ। ଭଗବାନ ପୁଣି ପାରିବେ? କିଛି କହୁଛି, ନାଇଁ ପାରିଥିବେ। ତାପରେ ଜଣେ କଣ କହୁଛି, ହେଲେ ଭଗବାନ ଝାଡ଼ା ଯାଆନ୍ତି ନାହିଁ କହୁଛି। କାରଣ ଆପଣ ଦେଖିବେ, ମନ୍ଦିରରେ ସବୁ ଥିବ, କିନ୍ତୁ ଶୌଚାଳୟ ନଥିବ। କାହିଁକି? ସେଠୁ ଜାଣିବା କଥା ଯେ ଭଗବାନ ଖାଆନ୍ତି ନାହିଁ। ନଡ଼ିଆ କଦଳୀ ଯାହା ନେଲେ ବି ସେ ଖାଆନ୍ତି ନାହିଁ, ବାକି ଲୋକ ଖାଆନ୍ତି। ଯଦି ଖାଆନ୍ତି ବୋଲେ କୁଆଡ଼େ ଯାଆନ୍ତି? ଖାଆନ୍ତି ବୋଲେ ଯାଆନ୍ତି କି ନାହିଁ? ଯାଆନ୍ତି। ଆପଣ ରାତିରେ ଖାଇଥିଲେ ଗଲେ କି ନାହିଁ? ଗଲେ। ତ ବର୍ଷ ଯାଏ ବର୍ଷ ଖାଉଥିବ, ସେ ଝାଡ଼ା ଥିବ ନାହିଁ। ଏଟା କୋଉଠି କଥା ହେଲା? ତ ସେ ପିଲା ମତେ ବୁଦ୍ଧି ନଥିଲା। ସେ ପିଲା ସବୁ କଥା ହଉଛନ୍ତି, ସେଠି ସବୁ ଥିଲୁ ଆମେ। ସେ ସାନ ବେଳେ ଆମର ଜାତି ପାତି କିଛି ନଥିଲା, ସବୁ ସାଙ୍ଗରେ ମିଶି ପଢୁଥିଲୁ। ସେ ବ୍ରାହ୍ମଣ, କରଣ, ହରଣ, ଗୁଣାଣ, ଫେଡ଼ଣ ସବୁ ଗୋଟିଏ ଆମେ। କେତେ ସେଟା ଜାତି ପାତି ଏବେ ବଡ଼ ଜାଣିଲୁ, ଆ ଧର୍ମ ଏଇଟା, ତା ଧର୍ମ ସେଇଟା। ଆମର ବେଳେ ନଥିଲା ସେଇଟା। ଆମେ ମିଶିକରି ଯାର ଘରେ ବି ଯାଇ ଖାଉଥିଲୁ, ମିଶିକରି ପଢୁଥିଲୁ, ମିଶିକରି ଖେଳୁଥିଲୁ, ସବୁ ମିଶିକରି ଏକା। ଗୋଟେ ଖାଇବା ଟାଇମରେ ମିଶିକରି ଖାଇଦଉଥିଲୁ। ତାର ଘରେ ଗଲେ ତା ମା, ଏ ହାତ ଲଗାଉ, ସମସ୍ତେ ଖାଉଛନ୍ତି, ପଚାରୁ ନଥିଲେ ତୋ ଜାତି କି ତୋ ଧର୍ମ। ଏବେ ଏବେ ଆସିଲାଣି ଜାତି। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଶୀଘ୍ର ଆସୁଛନ୍ତି। ଲେଖାଯାଉଛି କଣ? ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ ଆଉ ସେ ବିଳମ୍ବ କରିବେ ନାହିଁ। ହେଲେ ବିଳମ୍ବ କାହିଁକି ହେଉଛି, ଟିକେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣ ଯଦି ଦେଖିବେ, ଦ୍ୱିତୀୟ ପିତର 3 ପର୍ବ, ଦ୍ୱିତୀୟ ପିତର ଖୋଲନ୍ତୁ ମୋ ସହିତ। କିଏ ପଢିବା ପାଇଁ ସାହାଯ୍ୟ କରିପାରିବେ କି? ଆଉ ଦ୍ୱିତୀୟ ପିତର 3 ପର୍ବ ତ 9 ପଦ ପଢନ୍ତୁ। ଏଇଟା ମୁଁ ପଢି ଦଉଛି, ବଲକା ମାଇକ୍ ଧରି ପଢିବେ, ହେଲା। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, କଣ ଲେଖାଯାଉଛି? ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବି ନଷ୍ଟ ନ ହୁଅନ୍ତି, ବରଂ ସମସ୍ତ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଲେଖାଯାଉଛି କଣ? ବିଳମ୍ବ କରିବେ ନାହିଁ। ଆମେ ଭାବୁଛୁ ବିଳମ୍ବ, ପ୍ରଭୁ ବିଳମ୍ବ କରନ୍ତି ନାହିଁ। ଆମକୁ ଟାଇମର ମର୍ଯ୍ୟାଦା ଜଣା ନାହିଁ, ଜଣା କି? ଆମକୁ ଟାଇମର ମର୍ଯ୍ୟାଦା ଜଣା ନାହିଁ। ଥରେ ଜଣେ ଲୋକ, ଆମର ଗାଁର ଲୋକ, ଟାଉନ ଆସିଛି, ଟାଉନ ଆସିଛି, ପାଠ ପଢିନି, ୱାଚ୍ ପିନ୍ଧିଛି। ମୁଁ ତାକୁ ପଚାରିଲି, ଆଜ୍ଞା ବାବୁ, ଟାଇମ କେତେଟା ହେଲା ବୋଲି ପଚାରିଲି। ସେ କହୁଛି, ଆଜ୍ଞା, ମୋଟା ନାହିଁ, ମୋ ପିଲାଟା ବୋଲୁଛି। ମୁଁ ତାକୁ ପଚାରିଲି, ଟାଇମ କେତେଟା ହେଲା ବୋଲେ ସେ କହୁଛି, ନାଇଁ ଆଜ୍ଞା, ଏ ଘଣ୍ଟା ମୋଟା ନାହିଁ, ମୋ ପୁଅଟା, ମୁଁ କହିପାରିବି ନାହିଁ କହୁଛି। ଆମକୁ ସମୟର ମୂଲ୍ୟ ଜଣା ନାହିଁ। ପ୍ରିୟ ଭାଇମାନଙ୍କୁ କହିବା ପାଇଁ ଚାହେଁ ଯେ ସମୟକୁ ସୃଷ୍ଟି କରିଛନ୍ତି, ସେ ସମୟର ମୂଲ୍ୟ ଜାଣିଛନ୍ତି, କାରଣ ପ୍ରଭୁ ସମୟ ଅନୁସାରେ କାମ କରନ୍ତି। ଯୀଶୁ କେବେ ଆସିଲେ? ଗାଲାତୀୟ 4:4 ଲେଖାଯାଉଛି, ସେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସ୍ତ୍ରୀ ଜାତ ହେଇକି ସମାନ କାଳରେ ଆସିଲେ। ଏବେ କେବେ ଆସିବେ? ଯୀଶୁ ସମାନ ଟାଇମରେ ଆସିବେ। କାହିଁକି ଟିକେ ଡେରି କରୁଛନ୍ତି? ଡେରି କରିବାର କାରଣ ଏଇଟା ଯେ କେହି ଯେପରି ବିନଷ୍ଟ ନ ହୁଅନ୍ତି। ଶୁଣନ୍ତୁ ଦୟାକରି ମୋର କଥା, ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଆସିବାର ବିଳମ୍ବର କାରଣ କଣ? ଗୋଟେ କାରଣ, ଯେପରି କେହି ମଧ୍ୟ ବିନଷ୍ଟ ନ ହୁଅନ୍ତୁ, କେହି ବିନଷ୍ଟ ନ ହୁଅନ୍ତୁ ବୋଲି ଈଶ୍ୱର ଆପଣା ପୁତ୍ରକୁ ଦେଇଥିଲେ, ଯେପରି ଯେ କେହି ତାଙ୍କର ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ। ସେଇଥିପାଇଁ ଯୀଶୁ ଆସିছে। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ସୁଯୋଗ ଅଛି ଆମ ଜୀବନକୁ ସମୀକ୍ଷା କରିବା ପାଇଁ। ତେଣୁ ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ ଟାଇମ ହେଇଗଲା ବୋଲେ ଦୌଡ଼ି ମିଳିଯିବ ସେଟା। ଆମର ବାପା ମା କଣ ଭଲ ବାପା ମା ମାନେ? ଆଗର ବାପା ମା ଟିକେ ଖରାପ ଥିଲେ। କେମିତି ଥିଲେ? ପିଲା ଟିକେ ଭୁଲ କଲେ ସାଙ୍ଗେ ସାଙ୍ଗେ ଦେଉଥିଲେ କି ନାହିଁ? ଦଉଥିଲେ। ଆମର ମା ମାନେ ଏତେ ବଢିଆ ମା ମାନେ, ଆମର ଝିଅ ମାନେ ରାତି ସାରା ଫୋନରେ କାହାକୁ କାହାକୁ କଥା ହେଲେ ମଧ୍ୟ କାହାକୁ କଥା ହଉଛି ବୋଲି ପଚାରିବେ। ଆଉ ଉଲ୍ଟା କହିବେ, ଭିତରେ ଯାଇକି କଥା ହେ, ତୋର ବାପା ଦେଖିଲେ ଗାଳି କରିବେ, ତୋର ଭାଇ ଦେଖିଲେ ମାରିବ, ସେଠି ଯାଇକି କଥା ହେ, କଥା ହେ। ବୁଝିଲେ କି ନାହିଁ? ଆମର ମା ମାନେ ବଢିଆ ମା ମାନେ। କିନ୍ତୁ ତମର ଝିଅଟା ରାତି 10ଟାରୁ 11ଟା ହେଲା, 12ଟା ହେଲା, ଘଣ୍ଟେ ହେଲା କଥା କହି ପଚାରିବନି କିଏ ଏଟା ବୋଲି? ପଚାରୁଛି କି ନାହିଁ? ନା, କିଏ ଏଟା, କାହାକୁ କଥା ହଉଛୁ? ସେ ସତ କଥା କହିବ କି ସେ କଣ ବୋଲି କହିବ? ନାଇଁ, ମୋର ଭାଇନା। କିଏ ସେଟା? ମୋର ଭାଇନା। ପଚାର, କୋଉ ଭାଇନା ଲୋ ତୋର? ବଡ ଭାଇନା ତ ଏଠି ଶୋଇଛି, ସାନ ଭାଇନା ତ ସେଠି ଶୋଇଛି। ଏଟା ଆଉ କୋଉ ଭାଇନା? ଏଟା କୋଉ ଭାଇନା? ମୁଇଁ ତ ଜନ୍ମ ଦେଇନାହିଁ ତତେ। ତିନି ନମ୍ବର ଭାଇନା କୋଉଠି ମିଳିଲା? ତୋର ଦୁଇଟା ଭାଇନା ତ ଏଠି ଶୋଇଛନ୍ତି। କାହାକୁ କାହାକୁ କଥା ହଉଛନ୍ତି ତାକୁ ବି ଜଣା। ଆମର ଗାଁ ଗଣ୍ଡାର ପିଲାମାନଙ୍କୁ ଦେଖିବେ, ଏଠି ଫୋନ ଲାଗୁନି ନାଇଁ କି, ଯୋଉଠି ଫୋନ ଲାଗୁଛି ଦେଖ, ରାତି ରାତି ବସୁଥିବେ, କୋଉ ଗଛ ତଳେ, କୋଉ ପାହାଡ ତଳେ, କୋଉ ପର୍ବତ ପାଖରେ ରାତି ଯାକ ଭୂତ ପୁରା ବସୁଥିବେ। ଦେଖିଲେ ଡର ଲାଗିଯାଉଛି। ଯଦି ସେଇଠି ଫୋନ ଲାଗିବ ବୋଲେ ଝିଅମାନେ ମଧ୍ୟ ଭାବେ ଢା ଆଉ ତାପରେ ମୋବାଇଲ ଧରିକି ଯାଇପାରୁଛି ଦିନକୁ ଚାରିଥର। କେ କଥା କହିଲ, ତୁ କାହିଁକି ଏତେ ଥର ଯାଉଛୁ? ନାଇଁ ମାଉସୀ, ମୋର ପେଟ ଖରାପ ହେଇଛି। ପେଟ ଖରାପ ହେଇନି, ତୋର ମୁଣ୍ଡ ଖରାପ ହେଇଛି। ପେଟ ଖରାପ ହେଇନି, କଣ ଖରାପ ହେଇଛି? ମୁଣ୍ଡ ଖରାପ ହେଇଛି ତାର। ଏ ପିଲାମାନଙ୍କୁ ମଧ୍ୟ ମୋବାଇଲ ଗୋଟେ ମିଳିଗଲା ଯେ ଦୁନିଆର ନଥିଲା ସମ୍ପତ୍ତି ମିଳିଲା। ମୁଁ ସବୁବେଳେ ଗୋଟେ କଥା କୁହେ, ଟିଭି ଦେଖୁଛ କି? ଟିଭି, ଏ ଟିଭି ହଉଛି ଶୈତାନର ବଡ ପୁଅ। ଟିଭି କେ? ଶୈତାନର ବଡ ପୁଅ। ଆରେ ଏଇଟା ହଉଛି ତାର ନାତି। ନା କି ଏଇଟା ନା ଶୈତାନର ନାତି। ଯେବେରୁ ଏ ଆଇଲାନି, ଆମର ଘର ଆଡେ ଘର ପରା ନାଇଁ, ପୁଅ ପୁଅ ପରା ନାଇଁ, ଝିଅ ଝିଅ ପରା ନାଇଁ, ବୋହୂ ବୋହୂ ପରା ନାଇଁ, କିଛି ତ ନାଇଁ। ଏ ପିଲାମାନଙ୍କୁ କିଛି ଦରକାର ନାହିଁ, ମୋବାଇଲ ଏକା ଦରକାର କି ନାହିଁ? ମତେ ଗୋଟେ ମା ଗୋଟେ କହୁଥିଲା ମତେ, ଆଜ୍ଞା, ମୋର ପିଲାକୁ ଆଜ୍ଞା କାହାକୁ ଆଖି ପଡିଗଲା, କାହିଁକି ଖାଉନାହିଁ, ଖାଉନାହିଁ, ଖାଇବାକୁ ଦେଲେ ଖାଲି କାନ୍ଦୁଛି, କାହାର ଗୋଟେ ଆଖି ପଡି ଯାଇଥିବ କାହିଁକି ଆଜ୍ଞା, ଟିକେ ପ୍ରାର୍ଥନା କର। ତାକୁ ତାର ଆଖି ପଡିଥିବ ପିଲାକୁ। ପରେ ମୋବାଇଲ ନେଲି ଆଉ।
ଆଉ ସାନ ପିଲାର କାର୍ଟୁନ କିଣା ମୋଟୁ ପତଲୁ, ତାକୁ ଲଗାଇ ଦେଇଦେଲି। ସେ ପିଲା ଦେଖି କହିଲେ, ଏବେ ଖୁଆ। ଏତିକି ଭାତ ତାର ମା ଖୁଆଇଲେ ଏତିକି। ସେ ପିଲା ଜାଣିବି ନାହିଁ ଖାଇଲା ବୋଲି। ମୁଁ କହିଲି, ତମର ପିଲାକୁ ତାର ଆଖି ପଡ଼ିନାହିଁ, ତମ ପିଲାକୁ ମୋବାଇଲ ଦରକାର। ସାନ ପିଲା ହଉଛି ମୋବାଇଲ, ମୋବାଇଲ, ମୋବାଇଲ। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯାହା ବି କରୁଛୁ ମନେ ରଖିବାର ଅଛି, ତାର ଗୁଣ ଗୁଣ ବିଚାର ଅଛି। କାରଣ ଯୀଶୁ ଆସୁଛନ୍ତି ଆଉ ଯୀଶୁ ଶୀଘ୍ର ଆସୁଛନ୍ତି। ଯୀଶୁ ଶୀଘ୍ର ଆସୁଛନ୍ତି, ଆଉ ବେଶୀ ଡେରି କରିବେ ନାହିଁ, ସେ ବିଳମ୍ବ କରିବେ ନାହିଁ। ବିଳମ୍ବ କାହିଁକି କରୁଛନ୍ତି? ଯେପରି କେହି ବି ନଷ୍ଟ। କାରଣ ମଦ ପିଇ ତ ସ୍ୱର୍ଗକୁ ଯାଇ ହେବନି। ଯାଇ ହେବ ହେବ ନାହିଁ। ଜୁଆ ଖେଳି ଯାଇ ହେବ କି? ଯାଇ ହେବ ନାହିଁ। ଖଇନି ପୁଡ଼ିଆ ଖାଇ ଯାଇ ହେବ କି? ଯାଇ ହେବ ନାହିଁ। ମୂର୍ତ୍ତି ପୂଜା କରି ଯାଇ ହେବ କି? ଯାଇ ହେବ ନାହିଁ। ଚୋରି କରି ଯାଇ ହେବ କି? ଯାଇ ହେବ ନାହିଁ। ତ ଏତେ ପାପ କାହିଁକି ଆମେ କରୁଛୁ? ହଁ, ଜାଣିଛୁ ଯାଇ ହେବ ନାହିଁ ବୋଲି। ଏବେ ଖ୍ରୀଷ୍ଟିଆନ ମାନେ ବି ମଦ ପିଉଛନ୍ତି, ପିଉଛନ୍ତି କି ନାହିଁ? ପିଇଥାଉଛନ୍ତି ଆଜ୍ଞା। ଆଜି ପିଇଲି ଆଜ୍ଞା। କେତେ ଦେଖ ତ, ଚର୍ଚ୍ଚ ଆସି ପୁଡ଼ିଆ ପକେଇ ଦେଇଥିବ, ଦେଖିଛ? ପୁଡ଼ିଆ ପତ୍ର ଗୋଟେ ଆଜି କେତେ ପକେଇ ଚୁପ କରି ସ୍ୱର୍ଗ ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ ବୋଲି ପୁଡ଼ିଆ ପକେଇ ଯିବେ। ସେ ତାର ସେ କଣ? ପ୍ରିୟ ଭାଇ ଭଉଣୀ ମାନେ, ଏ ପୁଡ଼ିଆ ଖାଇକି ସ୍ୱର୍ଗକୁ ଯିବ କି? ତୁରି ବାଜିଲେ ପୁଡ଼ିଆ ଖାଇ ଗୁରୁବାର ଯଦି ସେ ପୁଡ଼ିଆ ଖାଇବ, ଯାଇପାରିବ ନାହିଁ। ପୁଡ଼ିଆ ଅଟକାଇବ କାହିଁକି? ସମସ୍ୟା କଣ? ଏବେ ପାପ କଲେ ବି କିଛି ହଉନାହିଁ, ସତ ନା ନାହିଁ? ଯଦି ଦଣ୍ଡ ଆସିଥାନ୍ତା ବୋଲେ ଡର ପଶିଥାନ୍ତା କି ନାହିଁ? ଡର ପଶିଥାନ୍ତା କି ନାହିଁ? ଯଦି ଖ୍ରୀଷ୍ଟିଆନ ମଦ ପିଇଲା ବେଳକୁ ତାକୁ ରକ୍ତ ବାନ୍ତି ମରିଯାଇଥାନ୍ତା ବୋଲେ ବାକି ମଦୁଆ ମାନେ ଡରିଥାନ୍ତେ କି ନାହିଁ? ଡରିଥାନ୍ତେ। ଆପଣଙ୍କର ବ୍ରାହ୍ମଣୀ ଗାଁର କି ଭିତରକୁ ଗାଁର ବି ହଉ କି ଆପଣଙ୍କର ଏ ପଇଗୁଡ଼ା ଦୁଇ ତିନିଟା ମଦୁଆ ଯଦି ଖ୍ରୀଷ୍ଟିଆନ ମଦୁଆ ପିଉଥାନ୍ତେ, ରକ୍ତ ବାନ୍ତି ହେଇ ଦୁଇ ଚାରିଟା ଫଟ ମରି ଯାଇଥାନ୍ତେ। ବାକି ମଦୁଆ ମାନେ କଣ ହେଇଥାନ୍ତେ? ଏ ବାପା, ଆମେ ପ୍ରଭୁକୁ ପାଇଛୁ, ପିଇବା ଆମେ ଡରିଥାନ୍ତେ କି ନାହିଁ? ଡରିଥାନ୍ତେ। ଏ ପୁଡ଼ିଆ ଖାଇବା, ଗୁଟକା ଖାଇବା ଲୋକ ପ୍ରଭୁ କଣ କରିତେ? ଦୂତ ପଠାଇକରି ତାର ଦାନ୍ତ ଚାରିଟା ଭାଙ୍ଗି ଦେଇଥାନ୍ତେ, ତାର ଜିଭ ବାହାର ଅଳେଇଥାନ୍ତା ବୋଲେ ଏ ଛାଡ଼ିଥାନ୍ତେ କି ନାହିଁ? ଡରିଥାନ୍ତେ। ଏ ପର ସ୍ତ୍ରୀକୁ ଦେଖି ହସୁଛି, ଆଗେ ଦିଟା ଫୁଟି ଯାଇଥାନ୍ତା। ତାହେଲେ ବାଇକରେ ବସାଇ ଗଲା ବେଳକୁ ଦୁଇ ଲୋକ ପଡ଼ିଥାନ୍ତା, ଦୁଇ ଲୋକ ହାତ ଭାଗିଥାନ୍ତା। ଏଇଟା ତ ତାର ସ୍ତ୍ରୀ, ଏଇଟା ତ ତାର ସ୍ୱାମୀ, କେମିତି ହେଇଛି? ସେମିତି ବି ହଉଛି କି? ହଉନାହିଁ। ଏ ମୋବାଇଲ ଯଦି କଥା ହବ, ମୋବାଇଲ ଫାଟି ମୁଣ୍ଡ ଦୁଇ ପଡ଼ା ହେଇଯାଇଥାନ୍ତା। ଏ ବାପା, ଖ୍ରୀଷ୍ଟିଆନ ଲୋକ ଖରାପ ସିନେମା ଦେଖବାର। ସେମିତି ବି ହଉଛି କି? ସେଟା ବି ହଉନାହିଁ। ଆପଣ ଟିଭି ପକାଇ ଦେଖୁଥାନ୍ତେ, ଦୂତ ଗୋଟେ ଆସିଥାନ୍ତା, ଟିଭିକୁ କାଢି କରି ମୁଣ୍ଡରେ ଛିଟି ଦେଇଥାନ୍ତା, ମୁଣ୍ଡ ଦୁଇ ପଡ଼ା, ଟିଭି ଦୁଇ ପଡ଼ା ହେଇଯାଇଥିଲେ ବାକି ଲୋକ ଡରିଥାନ୍ତେ କି ନାହିଁ? ଡରିଥାନ୍ତେ ନା? ଡରିଥାନ୍ତେ। ଏ ଖ୍ରୀଷ୍ଟିଆନ ମଦୁଆ ମାନେ ମଦ ପିଇକି ସ୍ତ୍ରୀକୁ ମାରୁଥାନ୍ତେ, ହାତ ଏମିତି ବଙ୍କା ହେଇଯାଇଥାନ୍ତା। କଣ ହେଲା ତାର ହାତ? ମୁଁ ରାତିରେ ମୋ ସ୍ତ୍ରୀକୁ ମାରୁଥିଲି, କେମିତି ଗୋଟେ ହେଇଗଲା। ସେତିକି ହଉଛି କି? ହଉନାହିଁ। ସ୍ତ୍ରୀକୁ କୁଟକୁଟା ମାରି ଦଉଛି, ଏଇ ଚୁପ୍ ଦେଖ, ମିଟିଂରେ କିଛି କହିବୁନି କିଛି। ଆମେ ଦୁନିଆ ପାପ କାମ କରି, ଦୁନିଆ ମନ୍ଦ କାମ କରି ଚର୍ଚ୍ଚ ଆସୁଛୁ ଆରେ ଖ୍ରୀଷ୍ଟିଆନ ବୋଲି କହୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପାପ କାମ କରି ଚର୍ଚ୍ଚ ଆସି ହେବ, କିନ୍ତୁ ପାପ କାମ କରି ସ୍ୱର୍ଗକୁ ଯାଇ ହେବ? ଯାଇ ହେବ ନାହିଁ, ଯାଇ ହେବ ନାହିଁ, ଯାଇ ହେବ ନାହିଁ। ସେଇଥିପାଇଁ ଆଜି ମୁଁ ମଝିରେ ଆହୁରି ପ୍ରାର୍ଥନା କରିବା କାହିଁକି ଦେଲି? ଯେତିକି ପାପ ଅଛି ଛାଡ଼। ଆଜି କାଲି ଗଲା ଭିତରେ ଯେମିତି ଆସିଛ ସେମିତି ଯାଉ ନାହିଁ। ଯୋଉ ଅବସ୍ଥାରେ ଆସିଛ ସେ ଅବସ୍ଥାରେ ଯାଆନ୍ତୁ, ଯାଆନ୍ତୁ। ଆଜି ସୁଧୁରିବାର ଅଛି। ଦେଖନ୍ତୁ ପାଗ କେମିତି ଥିଲା, ଦେଖିଲେ ପରା? ପାଗ ଭୟଙ୍କର ଥିଲା। ମୁଁ ଆସିଲା ବେଳେ ଭାବିଲି, ପ୍ରଭୁ, ଏତେ ଖରା ହଉଛି ପ୍ରଭୁ, କେମିତି ବସି ବସି ଶୁଣିଗଲା? ପ୍ରଭୁ ମେଘ ଦେଇଛନ୍ତି କି ନାହିଁ? ଆରାମରେ ଆପଣ ବସୁଛନ୍ତି, ଆରାମରେ ଶୁଣିବା, ଆରାମରେ ଖାଇବା, ଆଉ ଆରାମରେ ପାପକୁ ମଧ୍ୟ ଛାଡ଼ିଦେବା କଥା। ଏ ପାପ ସହିତ ଜୀବନ, ପାପ ତମକୁ 2 ଦିନ ସୁଖ ଦେବ, ମାତ୍ର ଅନନ୍ତ କାଳ ଦୁଃଖ ଦେବ, ଦୁଃଖ ଦେବ। ଆଜି ପାପ ଛାଡ଼ିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ଆସିବେ ଆଉ ସେ ଶୀଘ୍ର ଆସିବେ, ଆଉ ଡେରି କରିବେନି। ଆପଣ ଯାହା ଯାହା ଦେଖୁଛନ୍ତି ଆଜି ଏ ଜଗତରେ, ଏସବୁ ହଉଛି ଯୀଶୁଙ୍କର ଆସିବାର ଲକ୍ଷଣ ସବୁ, ଆଉ କିଛି ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ଲକ୍ଷଣ ସବୁ ଆମେ ଦେଖୁଛେ ଦିନ, ଆଉ କିଛି ନାହିଁ।
ଏ ଜଗତରେ ଆପଣ ଯେକୌଣସି ପରିସ୍ଥିତି ଦେଖୁଛନ୍ତି, ଏଟା ଆହୁରି କିଛି ନାହିଁ, ଏଟା ଯୀଶୁଙ୍କର ଆସିବାର ଲକ୍ଷଣ। ଆପଣ ଯେତେ ଶୀଘ୍ର ହବ ବଦଳି ଗଲେ ଭଲ କଥା, ନହେଲେ ଅସୁବିଧାରେ ପଡ଼ିବେ ଆପଣ। ଆଜି ଆପଣ ଚାରିଆଡ଼େ ଦେଖିବେ, ଲୋକମାନେ ସବୁ ଆଇବେ କି ନାହିଁ କି ଗଲା ବେଳେ ପରିସ୍ଥିତି ଜାଗା। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯୋଉଠି ବି ଥାଆନ୍ତୁ, ପ୍ରଭୁରେ ଥାଆନ୍ତୁ। ଆପଣ ଜଙ୍ଗଲରେ ଥାଆନ୍ତୁ, କଲେଜରେ ଥାଆନ୍ତୁ, ହଷ୍ଟେଲରେ ଥାଆନ୍ତୁ, ବଜାରରେ ଥାଆନ୍ତୁ, ମିନିଷ୍ଟ୍ରି କରୁଥାନ୍ତୁ, ଶୋଇଥାନ୍ତୁ କି ଟିଭି ଦେଖୁଥାନ୍ତୁ, କୋଉଠି ବି ଥାଆନ୍ତୁ, ପ୍ରଭୁରେ ଥାଆନ୍ତୁ। କାରଣ ସେ କେତେବେଳେ ଆସିବେ ଆମକୁ ଜଣା ନାହିଁ। ବାଇବଲ ସେ କଥା କହୁଛି। ବାଇବଲ କଣ ଲେଖା ତ ଦେଖ, ମାର୍କ ପୁସ୍ତକ କାଢନ୍ତୁ, ମାର୍କ ପୁସ୍ତକ କାଢନ୍ତୁ, ମାର୍କ 13 ପର୍ବ ତାର 35 ପଢୁଛି ମ୍ୟାଡ଼ାମ। ମାର୍କ 13 ପର୍ବ 35। ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି। ଗୃହକର୍ତ୍ତା କେମିତି ଆସିବେ? ଗୃହକର୍ତ୍ତା ଅକସ୍ମାତ ଆସି କଣ କରିବେ? ତୁମକୁ ନିଦ୍ରିତ ଦେଖିବେ। ଏଥିପାଇଁ ଜାଗ୍ରତ। କଣ ପାଇଁ ଥାଅ? ସେ କେତେବେଳେ ଆସିବେ ଆପଣ ଜାଣିନାହାନ୍ତି। ଏଇଥିପାଇଁ କଣ ଥିବା ଅଛି? ଜାଗ୍ରତ ହେଇକରି। ଏଇଥିପାଇଁ ଜାଗ୍ରତ, କାରଣ ସେ କେତେବେଳେ ଆସିବେ ଆପଣ ଜାଣିନାହାନ୍ତି। ଏ ମୋର ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ କେତେବେଳେ ଆସିଯିବେ ଏଇଟା ଆପଣ ଜାଣନ୍ତି ନାହିଁ। ସେଥିପାଇଁ କଣ କରିବା ଦରକାର? ଏବେ ବେଳ ଥାଉ ଥାଉ, ସମୟ ଥାଉ ଥାଉ ପାପକୁ ଛାଡ଼ ଆଉ ଜୀବନକୁ ସଜାଡ଼ି ଦିଅ। କାରଣ ସେ ଥରେ ଆଇଲା ପରେ କିଛି ହେବନି, ଆଉ କିଛି କରିପାରିବେନି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଦଣ୍ଡ କାହିଁକି ଆସୁନାହିଁ? ଏବେ ଅନୁଗ୍ରହ ଅଛି। ଅନୁଗ୍ରହ ସମୟରେ ଦଣ୍ଡ ଦିଅନ୍ତି ନାହିଁ, ଆଉ ଦଣ୍ଡ ଦେଲା ବେଳେ ଅନୁଗ୍ରହ କରନ୍ତି ନାହିଁ। ଏଇଟା ମନେ ରଖିବାର ଅଛି। ସେ କଣ କରନ୍ତି ନାହିଁ? ଅନୁଗ୍ରହ ଥିବା ସମୟରେ ବିଚାର କରନ୍ତି ନାହିଁ, ଆଉ ବିଚାର କଲା ବେଳକୁ ଅନୁଗ୍ରହ କରନ୍ତି ନାହିଁ। ଏବେ କିଛି ହେଉନାହିଁ ତ ଖ୍ରୀଷ୍ଟାନ ସବୁ ଚଲେଇଛି। ଏବେ ମଦୁଆ ବି କହୁଛି, ଏ ପୃଥିବୀ ଜାଣୁ ଆମେ ଯୀଶୁ। ଏ ଦୁଇଟା ସ୍ତ୍ରୀ ରଖି ଏ ବି କହୁଛି, ଏ ପୃଥିବୀ ଜାଣୁ ଆମେ। ଦୁଇଟା ରଖୁଛି, ତିନିଟା ରଖୁଛି, ତାକୁ କଥା। ଏବଂ ମିଟିଂରେ ଯାଇଥିଲି, ଏ ଦୁଇ ତିନିଟା ସ୍ତ୍ରୀ ଲୋକ ବାଲା ସ୍ୱର୍ଗକୁ ଯିବେ ନା ଉଠି ପଳେଇଲେ। ସ୍ୱର୍ଗକୁ ଯିବେ ନା, ଆମେ କାହିଁକି ବୋଲା ପଳେଇଲେ ସେମାନେ। ତାଇଟା ଦୁଇ ତିନିଟା ସେବକ କଣ ଆଜ୍ଞା ପଳେଇଲେ। କିଛି ପାଇଁ ପଳେଇଲେ? ନାଇଁ ଆଜ୍ଞା, ଡବଲ ସିମ୍ ଗୁଡାକ। କି ସିମ୍? Double sim. କାରଣ କଣ, ଏଇଟା କେବେ କେବେ କାମ କରିବନି, ବିଏସଏନଏଲ କାମ କରିବ। ବିଏସଏନଏଲ କାମ ନ କଲେ ଜିଓ କାମ ଦେବ। ସେମିତି ଦୁଇଟା ଲାଖ ସିମ୍ ସବୁ ରଖିଥାଉଛି। ଘରେ ଘରେ ସିମ୍, ବାହାରେ ଗୋଟେ ସିମ୍। ଦୋଷ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ପାପ କରିକି, କୁକର୍ମ କରିକି ଖ୍ରୀଷ୍ଟିଆନ ବୋଲି କହିବା ଏବେ କିଛି ବିଚାର ହଉନାହିଁ। ଆପଣ ଟିକେ ଜଗନ୍ତୁ, ଯୀଶୁ ଆସିଲା ପରେ ପୃଥିବୀର ଅବସ୍ଥା କଣ ହବ। ଏବେ ଯୋଉ ପରିସ୍ଥିତି ଦେଖୁଛନ୍ତି, ଏଟା ଯୀଶୁଙ୍କର ଆସିବାର ଲକ୍ଷଣ। ଏବେ ପୃଥିବୀରେ ଆପଣ ଯୋଉ ସରକାର ଦେଖୁଛନ୍ତି, ଏଇଟା ହଉଛି ପୃଥିବୀର ଶେଷ ସରକାର। ଆର ପରେ ଭଲ ସରକାର ଆସିବ ନାହିଁ, କୋଉ ଦେଶ ବି ନାହିଁ। ଭାରତର କଥା କହୁନାହିଁ, ପୃଥିବୀର ଯେକୌଣସି ଦେଶକୁ ଦେଖନ୍ତୁ, ଆର ପରେ ଆଉ ଭଲ ସରକାର ଆସିବ ନାହିଁ, ଆସିବ। ଏବେ ଆମ ଦେଶକୁ ଦେଖନ୍ତୁ, ଆମ ଦେଶର ବୈଜ୍ଞାନିକ ମାନେ ଅଛନ୍ତି, ଅଛନ୍ତି କି ନାହିଁ? ବୈଜ୍ଞାନିକ ମାନେ ଅଛନ୍ତି, ଡକ୍ଟର ମାନେ ଅଛନ୍ତି, ଇଞ୍ଜିନିୟର ମାନେ ଅଛନ୍ତି, ଆଉ ପ୍ରଫେସର ମାନେ ଅଛନ୍ତି, ଶିକ୍ଷିତ ଲୋକ ଗଦା ଗଦା ଅଛନ୍ତି। ଦେଶକୁ କିଏ ଚଲାଉଛି? ଯେ ପାଠ ପିଲା ପଢିନାହିଁ। ମାନେ ଭାବି ଦେଖନ୍ତୁ, ଆମ ଦେଶ କୁଆଡ଼େ ଯିବ? ଜାଣିବା କଥା, କୁଆଡ଼େ ଯିବା କଥା ଯିବ ନା। ମଝିରେ ଗୋଟେ ଲୋକ ପଚାରିଲି, ଏବେ 2024ରେ କାହାକୁ ଭୋଟ ଦବ? ନାଇଁ, ତାଙ୍କୁ ଦେବ। କିସ୍ ପାଇଁ? 15 ଲକ୍ଷ ନ ମିଳିବା ତାକୁ ଦଉଥିବି। ସେ କହିଦେଇଛି କଣ, ମୁଇଁ ଯଦି ଆଇବି ତମକୁ 15 ଲକ୍ଷ କୋଉଠି ଦେବ? ଦୁଇ ଥର ଲାଗେ 15 ଲକ୍ଷ କୋଉଠି ଦେବ? ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଆପଣ ମନେ ରଖିଥାନ୍ତୁ, ଆଗାମୀ ସମୟରେ ଆହୁରି ଭଲ ସମୟ ନାହିଁ। ପୃଥିବୀ ପାଇଁ ଆହୁରି ଭଲ ସମୟ ନାହିଁ। ଭଲ ସମୟ କଣ? ଯେବେ ଯୀଶୁ ଆସିବେ ଆଉ ଆପଣ ମେଘମାଳାକୁ ଯାଇପାରିବେ, ଯୀଶୁକୁ ସାକ୍ଷାତ କରିବାକୁ ଯାଇପାରିବେ, ତା ସେଇଟା ହିଁ ଭଲ ସମୟ। ଆହୁରି ପୃଥିବୀରେ କିଛି ଭଲ ସମୟ ନାହିଁ। ଆପଣ ପଚାରନ୍ତୁ, କାହାକୁ ପଚାରନ୍ତୁ, ଆପଣ ଶିକ୍ଷାବିତ ମାନଙ୍କୁ ପଚାରନ୍ତୁ, କହିବେ ନାଇଁ ଆଜ୍ଞା, ଭଲ ସମୟ ଆହୁରି ନାହିଁ। ଅର୍ଥଶାସ୍ତ୍ରୀ ମାନଙ୍କୁ ପଚାରନ୍ତୁ, ଭଲ ସମୟ ନାହିଁ। ବୈଜ୍ଞାନିକ ପଚାରନ୍ତୁ, ଭଲ ସମୟ ନାହିଁ। ବୁଢାବୁଢୀ ମାନଙ୍କୁ ପଚାରନ୍ତୁ, କେତେ ସମୟ ନାହିଁ ଆଜ୍ଞା, ଆମ ବେଳେ ଏତେ ସମୟ, ଏତେ ସମୟ ନଥିଲା। ମା ମାନଙ୍କୁ ପଚାର, ମା ମାନେ କଣ କହୁଛନ୍ତି? ରେ, ତମର ବେଳେ ଆମେ ଏମିତି ନଥିଲୁ। ଆଜିକାଲି ଝିଅମାନେ ମା ମାନଙ୍କୁ କଣ କହୁଛନ୍ତି? ଏଗୋ ମା, ମା ହେଇଛୁ, ମା ପରା ଫାଦେ, ତୁ ବେଶୀ ହଉଛୁ। ମା ପୁଣି ବେଶୀ ହଉଛି, ଏମାନେ ପୁଣି କମ ହଉଛନ୍ତି। ଝିଅମାନଙ୍କୁ ଟିକେ ପାଣି ଆଣ ବୋଲି କୁହ ତ, ଚାଲ ମା।
ଗୋଟେ ହାଣ୍ଡି ପାଣି ଆଣିଦେ, କଣ ବୋଲି କହିବେ? କଣଟା ପାଣି ଆଣିଦେବେ ନାହିଁ। କହିଲେ ପାଣି ତ ଆଣିଲୁ ନାହିଁ, ଟିକେ ଡେକ୍ଚି ପତ୍ର ହେଲେ ମାଜିଦେ, କଣ ବୋଲି କହିବେ? ମୁଁ ତ ଚାକରାଣୀ ହେଇଛି, ମାଜିଦେବି। ମା ତା ଘର ଯାକର ଚାକରାଣୀ, ଏମ ସବୁ ମହାରାଣୀ। କଣଟା ଏଇଟା ସବୁ ମହାରାଣୀ। କାମ ଦାମ କିଛି ନାହିଁ। ମୋବାଇଲ ଗୋଟେ ମିଳିଲା, କେତେବେଳେ ଦାନ୍ତ ବସୁଛନ୍ତି, କେତେବେଳେ ଖାଉଛନ୍ତି, କେତେବେଳେ ସବୁ ତାଙ୍କ। ଏ ପୁଅମାନେ କମ କି ଚାର କମାଣି ନାହିଁ, ଖାଲି 12 ଫୁଟାଣିଆ ପାଇଁ କିଛି କାମ ଦାମ ନାହିଁ। ଏବେ ହଳଦୀ ବିକିଲା ପରେ କଣ ବୋଲି କହୁଛନ୍ତି? ହଳଦୀ ଲଗାଇବାକୁ ଯାଇଥିଲେ କି ନାହିଁ? ହଳଦୀ ଖୋଳିବାକୁ ଯାଇଥିଲେ କି ନାହିଁ? ହଳଦୀ ସିଝାଇଲେ କି ନାହିଁ? ଏବେ ପଇସା ଆଣିଲା ପରେ କଣ ବୋଲି କହିବେ? ମତେ ଲକ୍ଷେ ଟଙ୍କା ଦେ, ବାଇକ୍ ନେଇ କିଣିବାର ଅଛି। ସତ ନା? ସେ ବାଇକ୍ ବି ଭଲଟା କିଣିବେ କି? କାରଣ ନିଜର ପଇସା ହେଲେ ଭଲ ବାଇକ୍ କିଣିବେ। ଏଟା ତ ବାପା ମା ପାଙ୍ଗୁଆ ପଇସା। ସେ ବାଇକ୍ ଦେଖି ତ କେତେ ଥିବ ତାର ଅବସ୍ଥା ନାହିଁ। ସାମ୍ନାରେ ହାଣ୍ଡି ପୁରା ରହୁଛି, ସାମ୍ନାରେ ଗୋଟେ ବଡ ହାଣ୍ଡି ପୁରା ଥିବ। ଯେ ସାମ୍ନାରେ ବସୁଥିବ ସେ କୋଉଠି ବସିଥିବ? ସେ ତଳେ ବସିଥିବ। ପଛଆଡ ଲୋକ କୋଉଠି ବସିଥିବ? ତାର କାନ୍ଧ ଉପରେ ବସିଥିବ। ଦେଖିଛ? ମା ମାନେ ସେମିତି ବାଇକରେ ଯଦି ବସିବ, ପ୍ରାର୍ଥନା କରି ବସିବ, ସବୁ ପାପ ସ୍ୱୀକାର କରିବ। ପ୍ରଭୁ, ଯଦି ବାଟରେ କିଛି ହେଇଗଲା, ପ୍ରଭୁ ମତେ ଗ୍ରହଣ କର ବୋଲି ସେ ବାଇକ୍ ବସିବ ନାହିଁ, କାରଣ ଧରବାଟା ବି ନାହିଁ। କାରଣ ଯଦି ଆକ୍ସିଡେଣ୍ଟ ହେଲା ପରେ କିଏ ଆଗେ ମରବ? ପଛ। ବାଇବଲ ବି ଲେଖା ହେଇଛି, ଆଗ ଲୋକ ପଛେ ହେବେ, ପଛ ଲୋକ ଆଗେ ହେବେ। ଦୁଇ ଜଣ କଥା। ଆଗ ଆକ୍ସିଡେଣ୍ଟ ହେଲେ କଣ ବୋଲି କହୁଥିଲେ? ହାତ ଗୋଡ଼ ଭାଙ୍ଗିଛି, କେମିତି ହେଇଛି, କଣଟା ବୋଲି ପଚାର। ଆଜିକାଲି ସେଟା ନାଇଁ ନି, ଅଛନ୍ତି କି ଗଲେ ଭଲ ମଝିରେ ନାଇଁ ନି ସେଟା। ଦେଖିଛ ଚୁଟି ମୋ ଛାଡ଼ିଛନ୍ତି କେମିତି? ଦେଖିଛ, ଏଇଠି ଏଇଠି ଗଦା ଗଦା, ଇ ବାକି ଚାନ୍ଦି ଦେଇ ମଝିରେ। ଏବେ ଆଜିକାଲି ପିଲାଙ୍କୁ କାନରେ ପିନ୍ଧୁଛନ୍ତି। ପିଲାମାନେ ଦେଖୁଛନ୍ତି, ପିଲାମାନେ କାନରେ ପିନ୍ଧୁଛନ୍ତି, ଗୋଡ଼ରେ କଳା ଫିତା ବାନ୍ଧିଛନ୍ତି। ଏବେ କେତେ ଦିନ ଗଲେ ପାଉଁଜି ପିନ୍ଧିବେ, ତାପରେ ସିନ୍ଦୁର ବଳି ଲଗାଇକି ଚୁବୁକ ଚୁବୁକ କରି। ଲାଜ ମିଶା ଲାଗୁନାହିଁ। ପୁଅ ପିଲା ହେଇଛୁ, ପୁଅ ପିଲା ପୁରା ଥିଲେ ହବ କି ନାହିଁ? ସେ ପ୍ୟାଣ୍ଟ କୋଉଠି ପିନ୍ଧିଥିବେ, ଏଇଠି ପିନ୍ଧିଥିବେ। ଦେଖିଛ ପ୍ୟାଣ୍ଟ ପିନ୍ଧିବାଟା? ବସିଦେଲେ ବୋଲେ ଇଏ ବାପା କି ଅବସ୍ଥା କହନି। ଭିତରେ ବାନେ ବି ପିନ୍ଧୁନାହାନ୍ତି ଆଜିକାଲି। ବସିଦେଲେ ସେ ଅବସ୍ଥା କହିଲେ ନ ସରେ। ସେ ପ୍ୟାଣ୍ଟ ବି କେମିତି ଦେଖନ୍ତୁ, ଆମେ ବି ପ୍ୟାଣ୍ଟ ପିନ୍ଧୁଥିଲୁ। ଲୁଜ ହେଲେ ବାପା ମା କଣ କହୁଥିଲେ? ବାବୁ, ପ୍ୟାଣ୍ଟ ଟିକେ ଲୁଜ ଅଛି ବାପା, ବେଲ୍ଟ ଗୋଟେ ବାପା ତ ବେଲ୍ଟ ସେଟା ବି ଆସେ। ଏବେ କଣ ସେ ବେଲ୍ଟ ସାଙ୍ଗେ ପ୍ୟାଣ୍ଟ ଖସିଯିବ। ଆରେ ଦିଟା ଦେଖିଛ? ନାଇଁ ନାଇଁ ନାଇଁ, ଆମେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ପରା ଥିବାର ଅଛି। ଆମକୁ ଦେଖିକରି ଜାଣିବାର ଅଛି ଖ୍ରୀଷ୍ଟିଆନ ଲୋକ। ଆମର କଥାବାର୍ତ୍ତା, ଆମର ଖାଇବାଟା, ଆମର ଚାଲିବାଟା, ଆମ ବ୍ୟବହାର ଜାଣିବାର ଅଛି ଏ ଜଣେ ପରିବର୍ତ୍ତନ ହେଇଥିବା ଲୋକ। ବାଇବଲ କଣ କହୁଛି? ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହେଇଛି। ଆଉ ପୁରାତନ ବିଷୟ ସବୁ, ହଁ, ପୁରାତନ ବିଷୟ ସବୁ ଲୋପ ପାଇଯିବାର ଅଛି। ପ୍ରାର୍ଥନା କରିବା, ଆଜି ଯେତିକି ପୁରୁଣା ବିଷୟ ଅଛି ସବୁ ଛାଡ଼ିକି ଯିବା, ଛାଡ଼ିକି ପଳେଇବା, ଧରିକି ଯିବା ନାହିଁ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ବାଇକ୍ କିଣିଥିବେ ସେମିତି। ଆଜିକାଲି ତ କଣ କରିବେ? ଭଲ ଜିନ୍ ପ୍ୟାଣ୍ଟ କିଣି ଆଣି ଘରେ ବସି ବ୍ଲେଡରେ କାଟୁଥିବେ, ଦେଖିଛ? ଆଗ କଣ ଥିଲା? ଆମର ବାପା ମା ଟିକେ କମ ପାଠ ପଢିଥିଲେ, କିନ୍ତୁ କଣ ପ୍ୟାଣ୍ଟ ସାର୍ଟ ଫାଟିଥିଲେ, ବେଶୀ ତ ଲୁଗାପଟା ନଥିଲା, ଥିଲା କି ନଥିଲା, କିନ୍ତୁ ଫାଟିଥିଲା ତାକୁ ମଧ୍ୟ ସିଲେଇ କରି ପିନ୍ଧୁଥିଲେ। ବାବୁ, ଫାଟି ଯାଇଛି ବାପା, ସିଲେଇ ଦେ, ନାଇଁ କି ଆମକୁ ପଇସା ସିନା ନାହିଁ, ଇଜ୍ଜତ ଅଛି ବାପା ବୋଲି ସିଲେଇ କରି ପିନ୍ଧୁ। ଏବେ ନାଇଁ, ନୂଆଟାକୁ ବ୍ଲେଡରେ କି ଅବସ୍ଥା! ଝିଅମାନେ ମଧ୍ୟ କମ କି? ସାତ ସାତଟା ପିନ୍ଧିଥିବେ। ଆରେ ଏମିତି ଟାଣିଥିବେ, ଟାଣିଲେ ଲମ୍ବା ହେଇଯିବ ସେଟା। ନାଇଁ, ଖ୍ରୀଷ୍ଟିଆନ ଲୋକ ଖ୍ରୀଷ୍ଟିଆନ ଥିବା ଅଛି, ବିଶ୍ୱାସୀ ଲୋକ ବିଶ୍ୱାସ ରଖିବାର ଅଛି। ଆମ କାମ ଦେଖି ଜଗତ ଜାଣିବ ଆମେ ଯୀଶୁ। ଆହୁରି ଗୋଟେ ପଦ ଲେଖା ଲେଖି ନାହାନ୍ତି କଣ? ଆମ ଦାନ୍ତ ଦେଖି ଜଗତ ଜାଣିବ ଆମେ। ହଁ, ଯଦି ପୁଡ଼ିଆ ଫୁଡ଼ିଆ ଖାଉଥିଲ, ନାସ ଭାଗ ଖାଉଥିଲ, ଖଇନି ପୁଡ଼ିଆ ଖାଉଥିଲ, ଏବେ ଛାଡ଼ିଦେଲ, ଭଲ କରି ସଫା। ଡକ୍ଟର ପାଖେ ଯାଅ, 200 300 ଟଙ୍କା ଗଲେ ଯାଅ, ଆଜ୍ଞା ମୋ ଦାନ୍ତ ଟିକେ ଧୋଇ ଦିଅନ୍ତୁ। କାହିଁକି ନା ଆଜ୍ଞା ମୋ ମନ ସଫା ହେଇଗଲା, ଯଦି ମୋ ଦାନ୍ତ ବି ସଫା ହେବା ଦରକାର। ସତ ନା? ତାହେଲେ ଆଗ କେମିତି ଭଉଣୀ ମାନେ ପାଟି ଭର୍ତ୍ତି ବୁଢା ହଉଥିବ। ତାହେଲେ ଗୋଟେ ଗାଁରେ ମୁଁ ଯାଇଥିଲି, ଜଣକୁ କହିଲି, ସେ ବର୍ଷ ଜଣ କାଜୁ ଭଲ ଆସିନାହିଁ, କାଜୁ କିଛି ହେଇନାହିଁ ତାଙ୍କ ଗଛରେ।
ମତେ ଲାଗେ କାଜୁ ହେଇନାହିଁ। ମୁଁ କହିଲି, କିଏ କିଏ ପୁଡ଼ିଆ ଖାଉଛ? ସବୁ ଖାଉଛ। ମୁଁ କହିଲି, ତୁମେ ପୁଡ଼ିଆ ଖାଇ ସେ ଗଛ ତଳେ ବସିଲେ ସେ ଗଛ ଆଶୀର୍ବାଦ ପାଇବ ନା ଅଭିଶାପ ପାଇବ? ପୁଡ଼ିଆ ଛାଡ଼, ସେ ଗଛ ପାଖରେ ଯଦି ବସିବ, ପ୍ରାର୍ଥନା କରି କରି ବସିବ, ତେବେ ସେ ଗଛରେ କଣ ଆସିବ? ଫଳ ଆସିବ। ମୋର କଥା ମାନିଦେଲେ ସମସ୍ତେ। ସେ ଗାଁରେ ଏତେ ଭଲ କାଜୁ ଆସିଲା ସେ ବର୍ଷ, ଆଶ୍ଚର୍ଯ୍ୟ ହେଇଥିଲି। ସେ ପ୍ରଥମ ବର୍ଷ ମୁଁ ଯାଇଥିଲି, ମତେ ଖାଲି ଗାଡି ଭଡା ଦେଇ ପଠେଇଥିଲି। ଦ୍ୱିତୀୟ ବର୍ଷ କହିଲେ, ଆଜ୍ଞା, ଆହୁରି ଥରେ ଆପଣ ଆସିବାର ଚାହୁଁଛନ୍ତି। ଗଲା ଥର ତ ଗାଡି ଭଡା ଦେଇଥିଲେ, ଏବେ ଦେବେ କି ନାଇଁ କି ଗଲା ଗଲି ହେଲା। ଗଲାର କଣ ହେଲା, ମୁଁ ଓହ୍ଲେଇଲି, ମତେ ରିସିଭ କରି ନେବା ପାଇଁ ଗୋଟେ ଟ୍ରାକ୍ଟରରେ ବାଜା ସହିତ ଆସିଥିଲେ ସେମାନେ। ହେଲା, ଗୋଟେ ଟ୍ରାକ୍ଟରରେ ଡିଜେ ବାନ୍ଧି କରି ମତେ ବସାଇଲେ, ଅଟୋରେ ବସାଇଲେ, ଆଜ୍ଞା ଟିକେ ଯିବା ଆଜ୍ଞା। ଯେତେବେଳେ ଟ୍ରାକ୍ଟର ଯିବୁ, କହିଲି, ଟ୍ରାକ୍ଟର ବର୍ତ୍ତମାନ କାହିଁକି ଅଛନ୍ତି? ନାଇଁ ଆଜ୍ଞା, ତମକୁ ରିସିଭ କରିନେବା ପାଇଁ। ହେ ପ୍ରଭୁ, ରାତି 2ଟା ବେଳେ ଆପଣ କି ଧନ୍ଦା କରୁଛନ୍ତି? ରାତି 2ଟା ହେଇଯାଇଥିଲା। ପ୍ରଭୁ ଦୟାକର ରାଜା ବୋଲେ, ସେ ଜେନେରେଟର ଷ୍ଟାର୍ଟ ହେଲାନି, ଯା 12:30 ଷ୍ଟାର୍ଟ ହେଲାନି ବୋଲି। ପରେ କଣ କଲେ, ଗାଁରେ ଗଲେ ଆଉ ସେ ଗାଁର ବାଜା ଆଣିକରି ବଜେଇ ବଜେଇ। ମୁଁ କହିଲି, ଏତେ ଖୁସିରେ କାହିଁକି ନେଉଛନ୍ତି? ତାପରେ ମୁଁ ଗଲାବେଳକୁ ସବୁ ଘର ବି ଚେଞ୍ଜ ହେଇଯାଇଛି, ବଢିଆ ଘର ବାନ୍ଧି ଦେଇଛି। ପରେ ସମସ୍ତେ କହିଲେ, ଆଜ୍ଞା, ଆମର ଘରେ ଟିକେ ଟିକେ ଆସନ୍ତୁ। ସମସ୍ତେ ଘରେ ଟିକେ ଟିକେ ଗଲେ। ଗଲା ପରେ ସମସ୍ତେ ପଇସା ଦଉଛନ୍ତି। ସେତେବେଳେ ନୂଆ ନୂଆ 2000 ଟଙ୍କା ନୋଟ ଆସିଥିଲା। କେତେ 2000 ଟଙ୍କା ନୋଟ, କେତେ 500 ଟଙ୍କା ନୋଟ ଗଦା ମତେ ଦଉଛନ୍ତି। ଖାଲି ମୋ ପକେଟରେ ଭର୍ତ୍ତି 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 କରୁଛି ଗଦା। ସବୁ ଘର ଦଉଛନ୍ତି ପଇସା। ଦେଇ ପକାଉଛନ୍ତି। କଣ ହେଲା? ନାଇଁ ଆଜ୍ଞା, ତମର କଥା ମାନିଲୁ ଆଜ୍ଞା, ଆମେ ମଦ ବି ଛାଡ଼ିଦେଲୁ, ପୁଡ଼ିଆ ବି ଛାଡ଼ିଦେଲୁ, ତାସ ଖେଳିବା ବି ଛାଡ଼ିଦେଲୁ। ଆଗେ କଣ କଲା, ପୁଡ଼ିଆ ଖାଇ ମଦ ଖାଇ ଗଛ ତାସ ଖେଳୁଛୁ, ଛାଡ଼ିଦେଲୁ ଆଜ୍ଞା। ଆମର କଣ ଗଛ ଗୁଡାକର ଫଳ। ତାଳି ମାର ନାହିଁ, ମୋର କଥା ଶୁଣ ଭଲ କରି। ଆପଣଙ୍କୁ ହଳଦୀ ବି ହେବ, କାନ୍ଦୁଲ ବି ହେବ, କାଜୁ ବି ହେବ, ମାତ୍ର ପାପ ଥିଲେ ହେବ ନାହିଁ। ପାପ ଥିଲେ ଅଭିଶାପ ଆସିବ। ପାପ ଛାଡ଼ନ୍ତୁ, ଆପଣ କାମ କରିବେ, ଆଶୀର୍ବାଦ ଗ୍ରହଣ କରନ୍ତୁ। ଏଇଟା ମୁଁ କହିବା କଥା। ପଇସା ଦେଲେ, କହିଲେ ନା ଆଜ୍ଞା, ଦେବି ତାକୁ ଘର ବାଦ ପକଲୁ ସବୁ ସବୁ। ତାପରେ ସେ ପଇସା ଆଣି ମୋ ସ୍ତ୍ରୀକୁ ଦେଲି, ଏମିତି କାଢି କାଢି ଦେଲି ହେଠି। ସେ କହିଲେ, ହେ ମୋ ତୁମେ ଚାନ୍ଦା କଲା ଧରି ବାହାରି କେମିତି ବୋଲି, କୋଉଠୁ ତ ମୁଁ କାହିଁକି ବାହାରି ଆଇଲ କି? ମୁଁ କହିଲି, ନାଇଁ, ସେମିତି କରିନି। କହିଲେ, ଏତେ ପଇସା କୋଉଠୁ ଆଇଲା? ସେ ଗାଁ ତ ଗତ ଥର ଦେଇନଥିଲେ। ପରେ ମୁଁ କହିଲି, ନାଇଁ ନାଇଁ, ଏମିତି ହେଲା ସେ ଗାଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆପଣ ପାପ ଛାଡ଼ିଦେବେ, ଅଭିଶାପ ପଇସା ପଳେଇବ। କାରଣ ପାପ ଅଭିଶାପ ଆଣେ, ପାପ ରୋଗ ଆଣେ, ପାପ ଦଣ୍ଡ ଆଣେ, ପାପ ଆମର ସର୍ବନାଶ କରିଦିଏ। ଏବେ ଦେଖନ୍ତୁ, ଆମ ଘରେ ପଇସା ଆସିବାର ବାଟ ଗୋଟେ, ଯିବାର ବାଟ 10ଟା। ପଇସା ଆସିବା ଆଗରୁ ଆମେ ରେଡି କରିଛୁ କୁଆଡ଼େ ଯିବ ବୋଲି। ସତ ନା? ଛାଡ଼ ପାପକୁ ଛାଡ଼। ଯୁବା ପୁଅମାନେ, ମୋବାଇଲରେ ଯଦି ଖରାପ ଖରାପ ଭିଡିଓ ଦେଖୁଛୁ, ଆଜିକୁ ବନ୍ଦ। କିଏ ଦେଖୁନି ବୋଲି ଭାବୁନି। ଆମ ପିଲାମାନେ କଣ କରୁଛନ୍ତି? ମୋବାଇଲରେ ଚାରିଟା ପାସୱାର୍ଡ ପକେଇ ଭାବୁଛନ୍ତି କିଏ ଜାଣି ଲୁଚିକରି ମଦ ପିଉଛନ୍ତି, ଭାବୁଛନ୍ତି କିଏ ଜାଣିନାହାନ୍ତି। ପୁଡ଼ିଆ ଖାଉଛନ୍ତି, କୋଉ ସ୍ତ୍ରୀ ସାଙ୍ଗେ ମିଶୁଛନ୍ତି, କୋଉ ପୁରୁଷ ସାଙ୍ଗେ ମିଶୁଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି, କଣ କରେ କିଏ ଜାଣିନାହାନ୍ତି, କିଏ ଜାଣିନାହାନ୍ତି। ବାପା ସିନା ଜାଣିନାହାନ୍ତି, ମା ସିନା ଜାଣିନାହାନ୍ତି, ପାଷ୍ଟର ଆଜ୍ଞା ସିନା ଜାଣିନାହାନ୍ତି, ଗୌରବ ଆଜ୍ଞା ସିନା ଜାଣିନାହାନ୍ତି, ଆରେ ପ୍ରଭୁ ଆଜ୍ଞା ଜାଣିନାହାନ୍ତି। ଦେଖନ୍ତୁ, ଏବ୍ରୀ 4 ପର୍ବ 13 ପଦ। କାହିଁକି ଏଇଟା କହୁଛି ଆପଣମାନଙ୍କୁ? ଏ ପଦଟା ଖୋଲି ଆକୁ ପଢିଦେବା। ମାତ୍ର 13 ପର୍ବ 36 ପଦ ଲେଖା ଅଛି, ଏଥି ନିମନ୍ତେ ଜାଗୃତ ଥାଅ, କାରଣ ସେ ସନ୍ଧ୍ୟା ବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ସେ ଆସିବେ ତା ତୁମେ ଜାଣୁନି। ତୁମେ ଜାଣିନ ସେ କେତେବେଳେ ଆସିବେ। ସେଥିପାଇଁ କଣ କରିବା? ସବୁବେଳେ ରେଡି ଥିବାର ଅଛି। ତ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ସବୁବେଳେ ରେଡି। ଯୀଶୁ ଯେତେବେଳେ ଆସନ୍ତୁ, ଯିବା ପାଇଁ ରେଡି ରେଡି ଥିବା ଅଛି। ସବୁଠୁ ଦୁଃଖର ବିଷୟ କଣ? ଯୀଶୁ ଯାହାକୁ ଛାଡ଼ିଦେବେ, ନେବେ ନାହିଁ। ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ। ବାଇବେଲ ଲେଖା ହେଇଛି, ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ, ବେଶ୍ୟା ମାନେ ଯିବେ ନାହିଁ, ମିଛୁଆ ମାନେ ଯିବେ ନାହିଁ, ଚୋର ମାନେ ଯିବେ ନାହିଁ। ହେଲେ କାହିଁକି ସେ କାମ କରିବାର ଅଛି ଆମେ? ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଏ ମିଟିଂ କଣ? ଏ ମିଟିଂ ହଉଛି ସୁଯୋଗର ମିଟିଂ। ଆମର ଜୀବନରେ ପ୍ରଭୁ ଗୋଟେ ସୁଯୋଗ ଦଉଛନ୍ତି। କଣ କରିବା ପାଇଁ? ଆମର ପାପକୁ ଛାଡ଼ିବା ପାଇଁ, ଆମର ମନ୍ଦତାକୁ ଛାଡ଼ିବା ପାଇଁ, ଅଶୁଦ୍ଧତାକୁ ଛାଡ଼ିବା ପାଇଁ। ଆଜି ଛାଡ଼ିବା, ନହେଲେ ଛାଡ଼ିବେ ନାହିଁ ସେ। ଯଦି ତୁମେ ପାପ ଛାଡ଼ିବ ନାହିଁ, ପ୍ରଭୁ ତୁମକୁ ଛାଡ଼ିବେନି, ଛାଡ଼ିବେନି।
ଆଜି ଯେତେ ଲୋକ ବସିଛୁ, ଆମେ ସମସ୍ତେ ପ୍ରାର୍ଥନାର ସହିତ ଆମ ଜୀବନକୁ ସଜାଡ଼ିବାର ଅଛି। ଅନେକ ଆମେ କାହିଁକି ପାପ କରୁଛୁ? ପାପ କାହିଁକି କରୁଛୁ? ଆମେ ଭାବୁଛୁ କାହାକୁ ଜଣା ପଡ଼ିବ ଟିକେ। ଏବ୍ରୀ 4 ପର୍ବ 13 ପଦ, ଏବ୍ରୀ 4:13।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ
ଆଉ ଟିକେ ପାଟି କରି କଣ ଶୋଇଲା ଲୋକ ଭଳିଆ, ହଁ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
ମାତ୍ର ଯାହାଙ୍କ ଛାମୁରେ ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ହଁ, ଏଠି କଣ ଲେଖା ଅଛି? ଶୁଣନ୍ତୁ, ଶୁଣନ୍ତୁ। ଆପଣ କଣ କଣ କରୁଛନ୍ତି ଲୋକମାନଙ୍କୁ ଜଣା ନାହିଁ। ଜଣା କି? ଆପଣ କବାଟ ବନ୍ଦ କରି କଣ ସିନେମା ଦେଖୁଛନ୍ତି, କାହାକୁ ଜଣା କି? ଜଣା ନାହିଁ। ଆପଣ ପର୍ବତରେ ଯାଇ କଣ କରୁଛନ୍ତି, କାହାକୁ ଜଣା କି? ଜଣା ନାହିଁ। ଆପଣ ମୋବାଇଲରେ କାହାକୁ କଥା ହଉଛନ୍ତି, ଜଣା କି? ସେ ଫୋନରେ ବି କେମିତି କଥା ହେବେ ବାପା, ତାଙ୍କ କେମିତି କଥା ଶୁଭୁ ନଥିବ ନାଇଁ? କି ପାଖରେ ଥିଲା ବେଳକୁ ବୁଝିପାରିବନି କଣ କଥା ହଉଛନ୍ତି। ଥରେ ମୁଁ ଗୋଟେ ବାହାଘର ଯାଇଛି, ମତେ ରନ୍ଧାଶାଳର ଦାୟିତ୍ୱ ଦେଇଥିଲେ। ହେଲେ କଣ ସାମାନ ଦରକାର ପଡ଼ିଲା, ମୁଁ ଘର ଭିତରେ ଗଲି। ଏଠି ଜଣେ ଶୋଇଛନ୍ତି ଲୋକମାନେ, ଆମର ଲୋକ ସବୁ ଶୋଇଛନ୍ତି। ଗୋଟେ ଝିଅ ଗୋଟେ ହୁଁ ହଁ ହୁଁ ହୁଁ ହଁ ହଁ ହୁଁ ହଁ କରୁଛି। ମୁଁ କହିଲି, ହେ ପ୍ରଭୁ, ଏ ବାହାଘରେ ଆସିକରି କାହାକୁ ଜ୍ୱର ହେଇଗଲା ଏଇଟା? କାହାକୁ ଜ୍ୱର ହେଇଗଲା ଏଇଟା? ଓହୋ, କେମିତି କରିବ ବୋଲି ମୁଁ ଟିକେ ଭାବୁଛି। ତାପରେ ଦେଖିଲି କୋଉଠୁ ମୁଁ ଶବ୍ଦ ଆସି ଦେଖିଲା ବେଳକୁ ସେ ଗୋଟେ ଝିଅଟା ଶୋଇକି ତାର ମା ସାଇଜ ଶୋଇଛି। ଆଉ ସେଠି ହୁଁ ହଁ ହଁ ହୁଁ ହୁଁ କରୁଛି। କି ଅବସ୍ଥା! ମା କଣ ପାଇଁ ହେଇଛ? ଉଠିବ ଦୁଇଟା ଦେବ ଭଲ କରି। ଆଗ ମୋବାଇଲକୁ ଛେଚ, ତାପରେ ଆଗ ମୋବାଇଲକୁ ଚପି ପକାଅ, ତାପରେ ତାକୁ ବି କୁଟ ଧରିବ, ନହେଲେ କେମିତି ହବ? ତାପରେ ଥିବ। ଅନେକ ମା ମାନେ ନ ଖାଇ ନ ପିଇ ଗଲେ ଏଟା ଝିଅ ମାନେ କହିଛନ୍ତି, ମା ମାନେ କହିଛନ୍ତି, ମୋର ଝିଅ 10th pass ହେଲେ ମୋବାଇଲ। ଏମନ ଏ ମା ପାସ୍ ହେଲେ ଆଗ ମୋବାଇଲ, ମାନେ ମୋର ଛୁଆକୁ ବିନଷ୍ଟ ହେବା ପାଇଁ ମୁଁ କିଣି କରି ବିନଷ୍ଟ ହେବ। କଣ ଦେଖୁଛନ୍ତି, କାହାକୁ କଥା ହଉଛନ୍ତି ଜଣା ନାହିଁ। ଏବେ ଆମର ପିଲାମାନେ ମଧ୍ୟ ଶୁଣନ୍ତୁ ଭାଇମାନେ, ଆମର ପୁଅମାନେ ଯଦି ପ୍ରଥମ ଥର ମଦ ପିଇକି ଆସିଲେ କଣ କରିବାର ଥିଲା? ଏବେ ବୁଝାଇବା, ଆ ବାବା, ଆ ରାଜା, ଆ ଧନ, ଆ ବାଚ୍ଚା, ଆ ବୋଲି ଡାକି ନେଇକି କଣ କରିବାର ଥିଲା? ଆଗ କବାଟ ବନ୍ଦ କରି କାଠ ପଡା ସହିତ ତାକୁ ଭଲ କରି ପିଟିବାର ଥିଲା। ତେବେ କଣ କରିଥାନ୍ତା? ସେ ମଦ ଦେଖିଲେ ଡରିଥାନ୍ତା, ଡରିଥାନ୍ତା କି ନାହିଁ? ତମେ ମାରିଲ ନାହିଁ, ଏବେ ସେ ମଦ ବି ତମକୁ ମାରିବ ଆସୁଛି କି ନାହିଁ? ଏବେ ମଦ ପିଇ କରି ପିଲା କଣ କରୁଛି? ବାପା ମାକୁ ମାରିବା ପାଇଁ ସେ କଣ କରୁଛି? ମୁଁ ଏ ପାଷ୍ଟରକୁ ଡରିବି ନାହିଁ, କାହାକୁ ବି। ବାରେ ବା! ଏବେ ଦେଖନ୍ତୁ, କାହାକୁ ପଚାରିବ, ଏ କାହିଁକି ଏଟା କରୁଛୁ? ମୁଇଁ କାହାକୁ ହିସାବ ଦେବାର ନାଇଁ, ମତେ ହିସାବ ମାଗିବାକୁ ହେବ ନାହିଁ ବୋଲୁଛି। ହଇରେ ବାବୁ, ତୁଇ ଲୋକଙ୍କ ସହ ହିସାବ ଦେବୁ ନାହିଁ, ଆରେ ପ୍ରଭୁଙ୍କର ହିସାବ ଦେବୁ ନାହିଁ କି? ଯୀଶୁ ଆସୁଛନ୍ତି ପରା। ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ, ବିଳମ୍ବ କରିବେ, ବିଳମ୍ବ କରିବେ ନାହିଁ। ସୁଯୋଗ ଅଛି, ଭାବନ୍ତୁ ନାହିଁ, ହିସାବ ତ ଦେବାକୁ ପଡିବ। ରୋମୀୟ ତାର 14 ପର୍ବ 12 ପଦଟି ପଢିବ। ରୋମୀୟ 14 ତାର 12। ହଁ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ
ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
କୋଉଟା ଲେଖା ହେଇଛି? କାହାର ହିସାବ ଦେବେ? ହଁ, ଶୁଣ ଶୁଣ, ମା ମାନେ ଶୋଇଲା ମା ମାନେ ଶୁଣ, କାହାର ହିସାବ ଦେବ? ନିଜର ହିସାବ, ନିଜର ହିସାବ। ଏବେ ମୁଁ ଏଇ କାହାକୁ, ଏବେ ସ୍ୱାମୀକୁ ପଚାର, କୁଆଡେ ଯାଇଥିଲ? ତତେ ମୁଁ ହିସାବ ଦେବାର ନାହିଁ। ଏବେ ସ୍ତ୍ରୀକୁ ପଚାରିବ, ତମେ କୋଉଠି ଯାଇଥିଲ? ତମେ ଯଦି ହିସାବ ଦବ ନାହିଁ, ମୁଁ ବି ତମକୁ ହିସାବ ଦେବାର। ଏବେ ଝିଅକୁ ପଚାର, କୋଉଠି ଯାଇଥିଲୁ? ମୁଁ କୋଉଠି ବି ଯିବି। ତୁଇ ମା ହେଇଛୁ, ତୁ ମା ପରା ଥା।
ପିଲାକୁ ତ ପଚାରି ପାରିବେନି। 12ଟାରେ ଆଇଲେ ହଁ, 3ଟାରେ ହେଲା, ଯେତେବେଳେ ଆଇଲେ ବି ହଁ, ନ ଆଇଲେ ବି ନାହିଁ। ତାକୁ କହିହବନି। କୋଉଠି ଯାଇଥିଲ ବୋଲେ ଚୁପ୍, ଚୁପ୍ ବୋଲେ ଚୁପ୍। ଠିକ ଅଛି, ଆପଣ କାହାକୁ ହିସାବ ଦେବାର ନାହିଁ, କିନ୍ତୁ ବାଇବଲ କଣ କହୁଛି? ଆମମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜର ନିଜର ହିସାବ ଦେବାକୁ ପଡିବ, ପଡିବ, ପଡିବ। ହିସାବ ଦେବାର ଅଛି। ତେବେ କଣ ବି କରିଛ? ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦରେ ପଢନ୍ତୁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ହଁ।
କାରଣ ଭଲ ହେଉ ବା ମନ୍ଦ ହେଉ,
କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ
ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଭଲ ଭାବେ ପଢିବ ପ୍ରିୟମାନେ, ମନେ ରଖିଥାନ୍ତୁ, ଭଲ ହଉ କି ମନ୍ଦ ହଉ, ଆପଣ ଭଲ କାମ କରିଛନ୍ତି କି ମନ୍ଦ କାମ କରିଛନ୍ତି ଯାଇ ଆସେ ନାହିଁ, ଆପଣଙ୍କୁ ଯୀଶୁଙ୍କ ସାମ୍ନାରେ ହିସାବ ଦେବାର ଅଛି। କାରଣ ଯୀଶୁ ଏକା ସୃଷ୍ଟିକର୍ତ୍ତା, ଯୀଶୁ ହିଁ ତ୍ରାଣକର୍ତ୍ତା, ଆଉ ଯୀଶୁ ହିଁ ବିଚାର, ଯୀଶୁ ହିଁ ବିଚାର କର୍ତ୍ତା। ଏବେ ଆମର ଦେଶର ଲୋକ କଣ ବୋଲି କହିବେ? ହେ ଯୀଶୁ ଭଗବାନ, ମୁଁ ତ ଆପଣଙ୍କୁ ମାନୁନଥିଲି ଭଗବାନ, ହେଲେ ଆପଣ ମୋର ବିଚାର କାହିଁକି କରିବେ? ପ୍ରଭୁ କହିବେ, ସେଟା ମୋର ମୁଣ୍ଡ ବଥା, ସେଟା ତୋର ମୁଣ୍ଡ ବଥା, ତୋର ମୁଣ୍ଡ ବଥା। ତୋତେ କିଏ କହିଲା ସେମାନେ ଭଗବାନ ବୋଲି କରି? ତୋତେ କିଏ କହିଲା ସେ ଈଶ୍ୱର ବୋଲି କରି? ଲୋକ କହିଲେ ମାନିଦେବ? ଆମକୁ ବୁଦ୍ଧି ବିବେକ ଅଛି କି ନାହିଁ? ଅଛି କି ନାହିଁ? ଅଛି। ଗଛ କେବେ ଈଶ୍ୱର ହେବ କି? ହେବ? ଗଛକୁ ପୂଜା କରିବ, ଈଶ୍ୱର ସେଟା? ଯଦି ଟିକେ ମୁଣ୍ଡରେ ମସଲା ଅଛି, ଜାଣିବା ଅଛି ଗଛ ଈଶ୍ୱର ନାହିଁ, ଯେ ଗଛକୁ ସୃଷ୍ଟି କରିଛନ୍ତି ସେଇ ଈଶ୍ୱର। ପଶୁ ଈଶ୍ୱର କି? କୋଉ ପଶୁ ଈଶ୍ୱର ନାହିଁ ନା ମୂର୍ତ୍ତି ଈଶ୍ୱର? ତମେ ବନେଇଲେ ଈଶ୍ୱର ହେଇଯିବ? ତମର ବାପାକୁ ଜନ୍ମ କରିପାରିବ ନାହିଁ, ତମେ ଈଶ୍ୱରକୁ ତିଆରି କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଲୋକ ଯେମିତି ଭୋଗ ମୁଣ୍ଡରେ ଟିକେ ମସଲା ଥିବାର ଅଛି କି ନାହିଁ? ସେଦିନ କହିବେ, ହେ ଯୀଶୁ, ଆମେ ତ ତୁମକୁ ମାନୁ, ମୋର ମୁଣ୍ଡ ତୋର ମୁଣ୍ଡ। 2000 ବର୍ଷ ହେଲା ତୋତେ ସୁସମାଚାର ପଠେଇଲି, ପ୍ରଚାର ପଠେଇଲି, ଚର୍ଚ୍ଚ ପଠେଇଲି, ଟିଭିରେ ପ୍ରଚାର କଲି, ରେଡିଓରେ ପ୍ରଚାର କଲି, ୟୁଟ୍ୟୁବରେ ପ୍ରଚାର କଲି, ବାଇବଲ ଭିତରେ ଭାଷଣ ଦେଲି, ତୁଇ ପଢିଲୁ ନାହିଁ, ମୋର ମୁଣ୍ଡ କଥା କହୁଛୁ। ବିଚାର ତ କରିବେ। ଆଜି ଯେତେ ଲୋକ ବି ଯୀଶୁକୁ ପ୍ରଭୁ ବୋଲି ମାନୁନାହାନ୍ତି, ବିଚାର କରିବେ। ଏବେ ଗୋଟେ ଗାଁରେ ମୁଁ ଯାଇଥିଲି, ଏ ବାଲେଶ୍ୱରରେ, ଏଠି ନୂଆ ଭଗବାନଙ୍କୁ ଦେଖିଲି, ନୂଆ ଭଗବାନ ମା ଗାଜିଆଣି ବୋଲି। କିଟା ମୋର ମୁଣ୍ଡ ଖରାପ ହେଇଗଲା। ନାଇଁ, ଗାଜିଆଣି ମା ଗାଜିଆଣି। ଏବେ ଆପଣ ଯିବେ ଏଠୁ, ଏ ଆମର ଏ ଛକରୁ ବାହାରି ସାରି ଯିବେ, ଗଲାବେଳକୁ ଆଉ ଗୋଟେ ମା ଅଛି, ମା ଫୁଲ ଛାଞ୍ଚୁ। କି ଏ ଫୁଲ ଛାଣୁଛି, ତମକୁ ମା ପରା ଦିଶୁଛି? ଏଟା ଘର ଝାଡୁ କରିବା ଭଗବାନ, ଏଟା ମା ହେବ ନାହିଁ। ନାଇଁ, ମୁଁ ଦିନେ ଦେଖିଲି, ଗାଡ଼ି ଯାଉଛି, ଅଟକେଇଲି ଗାଡ଼ି। ଗାଡ଼ି ଟିକେ ଗଲା, ରହ ମୁଁ ଯିବି ବୋଲେ, ଭାବିଲ ମୁଁ ବାଥରୁମ୍ ଯିବି କାହିଁକି? ବୁଲି ଖୋଲି ତାର ହେଇଥିବ ପୁରା, ଦେଖିଲା ବେଳକୁ ମା ଫୁଲ ଛାଞ୍ଚୁ। ମୁଣ୍ଡ ଖରାପ ହେଇଗଲା। ଏତେ ଅଜ୍ଞାନ। ନାଇଁ, ଗୋଟେ ମୂର୍ଖତାର ସୀମା ଅଛି କି ନାହିଁ? ନାଇଁ, ସୂର୍ଯ୍ୟ ଦେବତା କିଏ? ସୂର୍ଯ୍ୟ କେବେ ଦେବତା ହବ? ସୂର୍ଯ୍ୟକୁ ଯେ ସୃଷ୍ଟି କରିଛନ୍ତି ସେ ଈଶ୍ୱର। ସୂର୍ଯ୍ୟ କେବେ ଈଶ୍ୱର ହେଇପାରିବନି। ମୁଁ କୋଉ ଧର୍ମ ବିରୁଦ୍ଧରେ କଥା କହୁନାହିଁ, ମୁଁ ଅଜ୍ଞାନତା ବିରୁଦ୍ଧରେ କଥା ହଉଛି। ଲୋକମାନେ ଏବେ ବି ଅଜ୍ଞାନତାରେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଚାହୁଁନୁ ଯେ ଆମର ଦେଶର ଲୋକ ସବୁ ଖ୍ରୀଷ୍ଟିଆନ ହୁଅନ୍ତୁ ବୋଲି, ମାତ୍ର ଆମେ ଚାହୁଁଛୁ ସମସ୍ତେ ଯୀଶୁଙ୍କୁ ଜାଣନ୍ତୁ ବୋଲି। ଆମର ଉଦ୍ଦେଶ୍ୟ ନାହିଁ ଦେଶକୁ ଖ୍ରୀଷ୍ଟିଆନ ଦେଶ କରିବା। ଭାବନ୍ତୁ ନାହିଁ ଯେ ଆମେ ପ୍ରଚାର କରି କରି ଏ ଦେଶକୁ ଖ୍ରୀଷ୍ଟିଆନ ଦେଶ କରିଦେବେ। ଆମେ ଖ୍ରୀଷ୍ଟିଆନ ଦେଶ କରିବା ପାଇଁ ଚାହୁଁନୁ, କିନ୍ତୁ ଚାହୁଁଛୁ ସମସ୍ତେ ଯୀଶୁଙ୍କୁ ଜାଣନ୍ତୁ, ସତ୍ୟ ପରମେଶ୍ୱରକୁ ଜାଣନ୍ତୁ, ଉଦ୍ଧାର ପାଆନ୍ତୁ, ପାପ କ୍ଷମା ପାଆନ୍ତୁ, ଆଉ ସ୍ୱର୍ଗକୁ ଯାଆନ୍ତୁ। କାରଣ ମରିଗଲା ପରେ ସରିଗଲା, କିଛି ନାହିଁ, ବିଚାର ଅଛି, ମୃତ୍ୟୁ ପରେ ବିଚାର। ଆଉ ସେ ଆସୁଛନ୍ତି, ଯାହାଙ୍କର ଆଗମନ କରିବାର ଅଛି ସେ ଆସୁଛନ୍ତି, ସେ ଆସିବେ ଆଉ ସେ ବିଚାର କରିବେ। ଆଉ ଦୟା ମାୟା ନାହିଁ ଆଉ। ଆପଣ ଦେଖିବେ, ଯାକୁବ 5 ପର୍ବ 9 ପଦରେ ପଢନ୍ତୁ। ଯାକୁବ 5 ପର୍ବ ତାର 9 ପଦ। ହଁ।
ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ,
ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର
ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ଦଣ୍ଡାୟମାନ ହୋଇଅଛନ୍ତି।
ବିଚାରକର୍ତ୍ତା କୋଉଠି ଅଛନ୍ତି? ଦ୍ୱାର ପାଖରେ ଅଛନ୍ତି। ମାନେ ଆଜି କି କାଲି, ଏବେ କି ତେବେ ବିଚାର କରିବାକୁ ପଳେଇ ଆସିବେ। କେମିତି କରିବେ ଯଦି ଜୀବନକୁ ସଜାଡ଼ିବେନି? ଏ ଘର ତ ଥିବ ନାହିଁ, ଥିବ କି? ଥିବ ନାହିଁ, ଯିବାର ଅଛି ଛାଡ଼ିକରି। ଯେତେବେଳେ ବିଲ୍ଡିଂ ବାନ୍ଧିଲେ ବି ଯିବାର ଅଛି, କୁଡ଼ିଆ ଥିଲେ ବି ଯିବାର ଅଛି। ଆପଣଙ୍କୁ 50ଟା ପାଟ ଶାଢ଼ୀ ଥିଲେ ବି ଗୋଟେ ଶାଢ଼ୀ ନେଇପାରିବେ କି? ନେଇପାରିବେ। କରିବେ ନେବେ ତ ନାକରେ ଯୋଉ ସୁନା ପିନ୍ଧିଛ ନେବ? ମୁଁ ଭାବୁଥିଲି ନେବେ ପୁରା ବୋଲି। ମୋର ଜେଜେମା ବି ପିନ୍ଧିଥିଲେ। ଆମେ ତ ଗାଁ ଲୋକ କି ନାହିଁ, ଏଠି ଏମିତି ବଡ଼ ବଡ଼ ପିନ୍ଧେ, ତମର ସାନ ଅଛି। ଧନୀ ଲୋକ ତ ବଡ଼ ବଡ଼ ପିନ୍ଧିଲେ, ଏଠି ବି ଗୋଟେ ପିନ୍ଧିଥିଲେ, ଆରେ ଗାଁରେ ବି ପିନ୍ଧିଥିଲେ। ଧନୀ ଲୋକ କେବେ କାଢ଼ିବେ ନାହିଁ, ଗରିବ ଲୋକ କାଢୁଥିବେ, ବିକୁଥିବେ, ବନ୍ଧା କରୁଥିବେ, ସେ ତ କାଢିବାର ନାହିଁ। ବୁଢ଼ୀ ପିନ୍ଧୁଛନ୍ତି, ମରିଗଲେ। ମରିଗଲା ପରେ ମୁଁ ଦେଖୁଛି, ସାନ ଥିଲି, ଲେଡିସ୍ ମାନେ ପାଖରେ ଗଲେ, ଭଉଣୀ ମାନେ ଗଲେ, ସେ କାଢିବା ପାଇଁ ଗଲେ, ବାହାରୁ ନାହିଁ, ବାହାରୁ ନାହିଁ। ଜଣେ କାନ୍ଦି କରି କହୁଛି, "ଚିମଟା ଆଣ, ଚିମଟା, ଚିମଟା ଆଣ, ବାହାରୁ ନାହିଁ, ଚିମଟା ଆଣ।" ଚିମଟା ଆଣିଲା ପରେ ତାହାକୁ କାଟିଲେ, କାଢିଲେ, ଆର୍ ମୋ ଦାଦାକୁ ଦେଲେ, ଏଇଟା ରଖିତ, ତୋର ମାର ଚିହ୍ନ ଚିହ୍ନ, ତମ ଦୁଇ ଭାଇ କଣ କଣ କରିବ ବୋଲି ଦେଲେ। ହେଲା। ତାପରେ ସେ ଦାଦା ଆହୁରି ମୋର ବାପା, ଏ ଦୁଇ ଜଣ ମିଶିକରି ସେ ତାର ସୁନାଟାକୁ କଣ କଲେ? ରିଙ୍ଗ ବନେଇଲେ, ରିଙ୍ଗ ବନେଇଲେ, ପିନ୍ଧିବ। ହେଲା ତ ଚିହ୍ନ ଚିହ୍ନ, ମାର ଚିହ୍ନ ଚିହ୍ନ, ଦୁଇ ଭାଇ ରିଙ୍ଗ ବନେଇ ପିନ୍ଧିଲେ। ଆଗ ମୋ ଦାଦା ପଳେଇଲେ, ମୋ ଦାଦା ଆଗେ ପଳେଇଲେ, ମୋର ବାପା ବି ପଳେଇଲେ, ଏଠି ଛାଡ଼ିକରି ଗଲେ। ମୁଇଁ ପିନ୍ଧିଛି। ଏଇଟା କଣ? ଏଇଟା ମୋର ଜେଜେବାର ସୁନା, ମୋର ବାପା ମାନେ ପିନ୍ଧିଥିଲେ, ପଳେଇଲେ, ଏଠି ମୁଇଁ ପିନ୍ଧିଛି। ଏବେ ମୁଇଁ ଧରିକି ଯିବି କି? ନାଇଁ, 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 କିଏ କିଛି ନେଇକି ଯିବ ନାହିଁ। ଆମର ବୋକା ମାନେ ଦିଟା ଗାଈ ପତ୍ର ବୁଲୁଛନ୍ତି, ଏ ଗାଈ ହିସାବ କରିକି ଯିବ ନାହିଁ। ଥରେ ଗୋଟେ ଗାଁରେ ଯାଇଥିଲି, ଗୋଟେ ମାକୁ ପଚାରିଲି, "ହୋଇ ମା, ତୁମେ କେତେବେଳେ ପ୍ରାର୍ଥନା କରୁଛ?" "କୋଉଠି ବାବୁ, ମତେ ତ ଟାଇମ ନାହିଁ ପ୍ରାର୍ଥନା କରିବା ପାଇଁ।" ମୁଁ କହିଲି, ଗଭର୍ଣ୍ଣର ହେଇଛ କି ତମେ, କଲେକ୍ଟର ହେଇଛ କି? ହଁ, ଗଭର୍ଣ୍ଣର କଲେକ୍ଟର ଟାଇମ ନାହିଁ କି ମତେ ବି ଟାଇମ ନାହିଁ। ମୁଁ କହିଲି, କଣ କରୁଛ ତମେ? ସକାଳୁ ଉଠିକି ବାବୁ ଗୋବର ଫିଙ୍ଗିବି, ଗାଈ ହଗଲାଟା ଫିଙ୍ଗିବି, ତାପରେ ଛେଳି ହଗଲାଟା ଫିଙ୍ଗିବି, କୁକୁଡ଼ା ହଗଲାଟା ଫିଙ୍ଗିବି, ନାତି ମନ ହଗବେ ସେଟା ବି ଫିଙ୍ଗିବି, ମୋର କେତେ କାମ ଅଛି। ମୋର ମୁଣ୍ଡ ତ ଗରମ ହେଇଗଲା। ପଚାରିଲି, ହୋଇ ବୁଢ଼ୀ ମା, ତମେ ଗାଈ ହଗଲାଟା ଫିଙ୍ଗିବ, ଛେଳି ହଗଲାଟା ଫିଙ୍ଗିବ, କୁକୁଡ଼ା ହଗଲାଟା ଫିଙ୍ଗିବ, ନାତି ହଗଲାଟା ଫିଙ୍ଗିବ, ହେଲେ ହଗଲାକୁ ଫିଙ୍ଗିବାକୁ ଜନ୍ମ ହେଇଛ ତମେ? ନାଇଁ, କଣ ପାଇଁ ଜନ୍ମ ହେଇଛ? ତୁମକୁ ବାଇବଲ ପଢିବାକୁ ଟାଇମ ନାହିଁ, ପ୍ରାର୍ଥନା କରିବାକୁ ଟାଇମ ନାହିଁ, କଣ? ଭଉଣୀମାନଙ୍କ କଥା ଶୁଣନ୍ତୁ ଭଲ କରି। ଆପଣଙ୍କ ଘରେ ସମସ୍ୟା ଅଛି, ଅଛି କି ନାହିଁ? ସମସ୍ୟା ଅଛି, ଋଣ ଅଛି, ଅଭାବ ଅଛି, ଅଶାନ୍ତି ଅଛି, ମନମାଳିନ୍ୟ ଅଛି, କିନ୍ତୁ ତାର ସମାଧାନ ମଧ୍ୟ ଅଛି। କୋଉଠି ଅଛି? ଆଣ୍ଠୁରେ ଅଛି, ଆଣ୍ଠୁରେ ଅଛି। ଯଦି ତୁମେ ଆଣ୍ଠେଇ କରି ପ୍ରାର୍ଥନା କରିବ, ଆଣ୍ଠେଇ କରି କାନ୍ଦିବ, ଆଣ୍ଠେଇ କରି ଅନୁତାପ କରିବ, ଆପଣଙ୍କ ଘରେ ସମାଧାନ ବାଟରେ ଆଇବ ହିଁ ଆଇବ। ଆଣ୍ଠେଇବାଟା ଶିଖ। ଖାଲି କାନ୍ଦିବାକୁ ଜାଣିଛନ୍ତି। କେତେ ଭଉଣୀ ମତେ ଟିଭି ପକେଇଥାନ୍ତି କୁହନ୍ତୁ, ଦେଖିଛ? ଟିଭି ପକେଇ ଗୋଟେ ସମାନ ଆମର ଘର ଷ୍ଟୋରି ଭଳିଆ ହେଇଛି। କାହାର ଘର ଷ୍ଟୋରି? ଆମର ଘର ଷ୍ଟୋରି। ରାତି ବି ଲାଗୁଛି ଷ୍ଟୋରି। କେତେବେଳେ ଖାଲି କାନ୍ଦିବା, ଟିଭି ଦେଖିବି। ଏବେ ଗୋଟେ ଗାଁ ଯାଇଥିଲି, ବୁଢୀ ମା ମତେ କଣ ବୋଲି କହୁଛି, "ବାବୁ, ମୁଁ ରାତି ଯାକ ଶୋଇନାହିଁ ବାପା, ରାତି ସାରା ମତେ ନିଦ ନାହିଁ, ତାର କଥା ଭାବି ଭାବି କରି କେମିତି ହେବ ବିଶେଷ।" ତାକୁ ମେଡିକାଲରେ ନେଇଯାଇଛନ୍ତି, ଶାଶୁ ଶ୍ୱଶୁର ପଚାରୁନାହାନ୍ତି, ସ୍ୱାମୀ ବି ଦିଲ୍ଲୀ ଯାଇଛି, ବିଚାରୀକୁ ଆଇସିୟୁରେ ରଖିଛନ୍ତି। ସେ କେମିତି ହେବ କି ଭାବି ଭାବି ମତେ ନିଦ। ପଚାରିଲି, "ମା, କିଏ ତମର ଝିଅ କି? ହୁଁ। ତମର ଭଉଣୀ ଝିଅ କି? ନାଇଁ। ତମର ଝିଆରୀ? ହୁଁ। ତମର ଭାଞ୍ଜି କି? ନାଇଁ। ତମର ଗାଁର କି? ସାହିର? ନାଇଁ ବାବୁ, ସେ ଟିଭିଟା ବୋଲି କହୁଛି। ସେ ଟିଭିଟାକୁ ମେଡିକାଲ ନେଇଛନ୍ତି, ତାର କଥା ଭାବି ଭାବି ବୁଢୀକୁ ନିଦ ନାହିଁ। ମରିଯିବା କଥା ବି ନାମ ଟାଣୁ। ରାତି ଦିନ ଟିଭି ଦେଖ ବୋଲେ ଆଗ ଖାଇବା ପିଇବା ଛାଡ଼ି ଦେଇଛି। କେତେ ଥର ସେ ରାନ୍ଧିଲା ତରକାରୀକୁ କୁକୁର ବିଲେଇ ଖାଇଦେଲାଣି, ହେଲେ ମଧ୍ୟ ଟିଭି ବୋଲେ। ଥରେ ଜଣଙ୍କ ଘରେ ଯାଇଥିଲି ମୁଁ, କିଏ ଭଉଣୀ ଟିଭି ଦେଖୁଛନ୍ତି, ସେଟା ତରକାରୀ ବସେଇଛି, ଟିଭି ଦେଖୁଛନ୍ତି। ସେ ପିଲାଟା ଛେନା ପକାଇ ପକାଇ ବୁଲୁଛି ଘର ଯାକ, ପ୍ୟାଣ୍ଟ ପିନ୍ଧି ନାହିଁ, ଖାଲି ଛେନା ପକାଇ ପକାଇ କରି।
ବୁଲୁଛି ଆଉ ବଢି ପକାଇ ବୁଲୁଛି ଚାରିଆଡ଼େ। ମୁଁ ଦେଖିଲା ବେଳକୁ ସବୁ ହଉଛି, ଚିଟି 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 ହଉଛି। କି ଅବସ୍ଥାଟା? କହିଲି, ଭଉଣୀ, କଣ କରୁଛ? ନାଇଁ, ଟିଭି ନାଇଁ ତ ପିଲାଟି ଭକ୍ତା ଗଛଟା ପକେଇଛି। ଲାଜ ବି ଲାଗୁନି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଘରେ ଶୁଣ ଭଉଣୀ ମାନେ, ମୋ କଥା ଶୁଣ। ମୁଁ ଆପଣଙ୍କ ସମାଧାନ କେମିତି ପାଇବେ? ଆପଣଙ୍କ ଘରେ ଅଭାବ ଅଛି, ଆପଣଙ୍କ ଘରେ ଋଣ ଅଛି, ଆପଣଙ୍କ ଘରେ ସମସ୍ତ ସ୍ୱାମୀ ସ୍ତ୍ରୀ ମଧ୍ୟ ଭଲ ବୁଝାମଣା ନାହିଁ, ଆପଣ ଋଣରେ ଅଛନ୍ତି, ପିଲା କଥା ମାନୁନାହିଁ, ଗୁଡ଼ାଏ ସମସ୍ୟା ଅଛି। ସମାଧାନ ଆଣ୍ଠୁରେ ଅଛି। ଆଣ୍ଠୁ ମାରି କରି କାନ୍ଦବାଟା ଆରମ୍ଭ କର। ଏ ଡେକ୍ସି ମାଜି ମାଜି କାନ୍ଦୁଥିବେ, ଲୁଗା ଧୋଇ କାନ୍ଦୁଥିବେ, ବାସନ ମାଜି ମାଜି କାନ୍ଦୁଥିବେ, ଝାଡୁ କରିକି କାନ୍ଦୁଥିବେ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। କାନ୍ଦିବାକୁ ଇଚ୍ଛା ଲାଗୁଛି, ଆଣ୍ଠୁରେ ଆସିବେ କାନ୍ଦ, ସମାଧାନ ଶୀଘ୍ର ପାଇବ, ଶୀଘ୍ର ସମାଧାନ ପାଇବ। ସମାଧାନ ଆଣି କୋଉଠି ନାହିଁ। ଋଣ ମାଗି ବୁଲିଲେ ସମାଧାନ ଦୂର ହେବ? ଋଣ ମାଗବ ତ ଋଣ ବଢି ବଢି ଯିବ। ଗୋଟେ ଋଣ ସୁଝିବା ପାଇଁ ଆରି ଗୋଟେ ଋଣ, ଆରି ଗୋଟେ ଋଣ ସୁଝିବା ପାଇଁ ଆରି ଗୋଟେ ଋଣ, ଆରି ପରେ ଆରି ଋଣ, ମୁଣ୍ଡ ଯାକ ଋଣ, ଖାଲି ମରବା ଛଡା କିଛି ନାହିଁ। ଏବେ ଦେଖିବେ, ଆଗାମୀ ସମୟରେ ଋଣ ନେଇଛନ୍ତି, ବିଷ ଖାଇ ମରୁଛନ୍ତି। ଆରେ ଫେରେଇବାକୁ ପଇସା କୋଉଠୁ ଦେବେ? ଏବେ 6-7 ଦିନ କୁଲି କାମ କରୁଛନ୍ତି, ଖାଲି ଋଣ ପଇସା ବାନ୍ଧିବ। ଖାଇବା ନା ନାହିଁ? ଖାଲି ଋଣ ବାନ୍ଧିବ। ଆଣିକରି କଣ କଲ? ଘର ବାନ୍ଧିଲ ନା ସୁନା କିଣିଲ ନା ଟିଭି କିଣିଲ? କିଛି ନାହିଁ। ଋଣ ପଇସା ଅଣ୍ଟିବ ନାହିଁ। ପ୍ରଭୁ ଦେଲା ପଇସା ବଳିକି କରିଥିବ। ତେଣୁ ଆପଣ କଣ କରିବା ଅଛି? ପ୍ରଭୁଙ୍କ ଉପରେ ନିର୍ଭର କରିବ। ଭାଇମାନଙ୍କୁ କହିବା ପାଇଁ ଏ ପଇସା ଫୁଟାଣି ଆଣି କାହାକୁ ଦେଖେଇବା? ପ୍ରଭୁକୁ ଦେଖେଇବା। ସେ ଯୀଶୁ ଶୀଘ୍ର ଆସୁଛନ୍ତି। ତ ବେଳ ହେଲାଣି ମୋ ପ୍ରିୟମାନେ, ଆମେ କଣ କରିବା ଅଛି? ଅନୁତାପ କରିବା ଅଛି। ଯୀଶୁ ଆସିବାର ବେଳ କେମିତି ହେଲା, ମୁଁ ଆପଣଙ୍କୁ ଦୁଇଟା ବିଷୟ କହିକି ସାରିବା ପାଇଁ ଚାହେଁ। ବର୍ତ୍ତମାନ ଖୋଲନ୍ତୁ ଆପଣମାନେ ଲୂକ ଲିଖିତ ସୁସମାଚାର ତା 17 ପଦ। ଲୂକ 17, ମୁଁ ଆପଣଙ୍କ ପାଇଁ 26 ପଦ ପଢୁଛି, ହେଲା? ପଢିଲେ ମା, 26 ପଦ, ଲୂକ 17:26।
ଆଉ ନୋହଙ୍କ ସମୟରେ
କଣ ଲେଖା? ଆଉ ନୋହଙ୍କ ସମୟରେ କଣ ଘଟିଥିଲା?
ଯେ ପ୍ରକାର ଘଟିଥିଲା,
ଯେ ପ୍ରକାର ଘଟିଥିଲା,
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ
ସେହି ପ୍ରକାର ଘଟିବ।
ଯେ ପ୍ରକାର ଘଟିଥିଲା ସେ ପ୍ରକାର ଘଟିବ। କଣ ଘଟିଥିଲା?
ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ
ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ
ଲୋକେ ଭୋଜନ ପାନ
ଲୋକେ କାହିଁ ଲାଗିଥିଲେ? ଖାଲି ଖାଇବା ଚିନ୍ତା। କି ଚିନ୍ତା? ଭୋଜନ ପାନ। ସବୁଠି ଖାଇବା ଚିନ୍ତା। ଆଜି ବି ମିଟିଂରେ ଭାବୁଥିବେ ଆଜି କଣ ହେଇଥିବ ବୋଲି, ନାଇଁ କି? ଏଟା ଖାଇବା ମିଟିଂ ନାହିଁ, ବାକ୍ୟର ମିଟିଂ। ବେଳେ କେତେ ଜଣ ପଚାରିବ, ମିଟିଂ କେମିତି ଥିଲା? ଡାଲି ପାଣିଆ ଥିଲା ବୋଲ। ତାକୁ ପଚାର, ମିଟିଂ କେମିତି ଥିଲା ବୋଲେ ଡାଲି ପାଣିଆ ଥିଲା। ମିଟିଂ କେମିତି ଥିଲା? ମଶା ବେଶୀ ଥିଲା। ମିଟିଂ କି? ନାଇଁ, ନାଇଁ, ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଲୋକର ଚିନ୍ତା ଖାଇବା ଚିନ୍ତା। ସତରେ ମାନେ ଭଉଣୀ ମାନେ, ଆପଣ ସକାଳୁ ଉଠୁ ଉଠୁ କଣ ରାନ୍ଧିବି ସେଟା ଚିନ୍ତା। ଚିନ୍ତା କି ନାଇଁ? ଚିନ୍ତା। ସନ୍ଧ୍ୟା ହେଲେ ରାତିରେ କଣ ରାନ୍ଧିବି, ରାତି ହେଲେ ସକାଳୁ ରାନ୍ଧବା ଚିନ୍ତା, ଖାଇବା ଚିନ୍ତା, ରାନ୍ଧବା ଚିନ୍ତା, ଖାଇବା ଚିନ୍ତା। ଆପଣଙ୍କର ବ୍ରାହ୍ମଣୀ ଗାଁରେ ବି ହଉ କି ଦାରିଙ୍ଗବାଡ଼ି ହଉ, ଯେତିକି ହୋଟେଲ ହେଲେ ମଧ୍ୟ ଅଣ୍ଟିବ? ଅଣ୍ଟିବ କି? ଅଣ୍ଟିବ ନାହିଁ। ଖାଇବା ଚିନ୍ତା। ଏବେ ଲୋକମାନେ ଭୋଜି ଭାତରେ କେମିତି ଖାଉଛନ୍ତି ଦେଖିଛନ୍ତି? ଭୋଜି ଭାତରେ କେମିତି ଲୋକ ଖାଉଛନ୍ତି ଦେଖିଛନ୍ତି? ଜୀବନରେ ଶେଷ ଥର ଖାଇଲା ବେଳେ, ଶେଷ ଥର ଖାଇଲା ବେଳେ, ସତ ନା ନାଇଁ? ଖାଇବ ଡାକା ସେ ଲୁଗା ଢାଳି ଉଠିବ, ସେ ପିଲା କୁଆଡ଼େ, ଏ କୁଆଡ଼େ, ଖାଇବେ ଖାଇବେ, ନ ଖାଇ ପାରିଲେ ଜରି ଭର୍ତ୍ତି କରି, ଜରିରେ ବି ଭର୍ତ୍ତି କରି ଆଣି ଖାଉଛନ୍ତି। ଖାଲି ଖାଇବା ଚିନ୍ତା। ଲୋକେ ଭୋଜନ ପାନ, ତାପରେ
ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ।
ବିବାହ କରିବା ଥିଲେ, ହଁ।
ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା।
ପୁଣି ଜଳପ୍ଲାବନ ଆସି ହଁ, କଣ କଲା? ଖାଲି ଖାଇବାରେ ବିବାହ ହେବାରେ ଲାଗିଥିଲେ, ଜଳପ୍ଲାବନ ଆସି ସମସ୍ତଙ୍କୁ ଏମିତି ପର୍ବତ ଠାରୁ ବଡ ବଡ ପର୍ବତ ସବୁ ପାଣିରେ ବୁଡ଼ିଗଲେ, ସବୁ ପାଣିରେ ବୁଡ଼ିଗଲେ। ଖାଲି ନୋହ ରକ୍ଷା ପାଇଲେ ପରିବାର ସହିତ। ନୋହ କାହିଁକି ରକ୍ଷା ପାଇଲେ? ସେ ଭୋଜନ ପାନରେ ଲିପ୍ତ ନଥିଲେ, ସେ ଜଗତ ପଛରେ ଯାଉନଥିଲେ, ସେ ପ୍ରଭୁଙ୍କ ପଛରେ ଯାଉଥିଲେ। ଯେଉଁମାନେ ଜଗତ ପଛରେ ଯିବେ, ସେମାନେ ଜଗତ ସହିତ ଏକା ବିନଷ୍ଟ ହେବେ। ଯେଉଁମାନେ ଜଗତ ପଛରେ ଯିବେ, ସେମାନେ ରକ୍ଷା ପାଇବେ। ତା ତଳ କଣ ଲେଖା ଅଛି?
ଲୋଟଙ୍କ ସମୟରେ ସେହି ପ୍ରକାର ଘଟିଥିଲା।
ଲୋଟଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିଥିଲା, ହଁ।
ଲୋକେ ଭୋଜନ ପାନ
ସେଠି ବି ଭୋଜନ ପାନ, ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ।
କ୍ରୟ ବିକ୍ରୟ, ବୃକ୍ଷରୋପଣ।
ଦେଖନ୍ତୁ, କେତେ ଏଠି ଏକ୍ସଟ୍ରା ହେଇଗଲା ଟିକେ, କାରଣ ସମୟ ଗଲେ ଏକ୍ସଟ୍ରା ଆସୁଛି। କଣ ଆଉ ଥରେ ପଢନ୍ତୁ। ଲୋଟଙ୍କ ସମୟରେ ମଧ୍ୟ ଏଇ ପ୍ରକାର ଘଟିଥିଲା।
ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ,
ଏଠି ବି ଭୋଜନ ପାନ, କଣ? ବିଜନେସ, ବିଜନେସ, କ୍ରୟ ବିକ୍ରୟ କଣ?
ବିଜନେସ୍। ଏବେ ସବୁ ବିଜନେସରେ ମାତିଛନ୍ତି। ହଳଦୀ ବେପାର, କାନ୍ଦୁଲ ବେପାର, କାଜୁ ବେପାର, ଜମି ବେପାର, ଖାଲି ବିଜନେସ୍। କମ୍ବଳ ବେପାର, ସବୁ ଖାଲି ବେପାର। ସରକାର ବି କଣ କହୁଛନ୍ତି? ଖାଲି ବେପାର। ପଇସା ଦଉଛନ୍ତି, ଋଣ ଦଉଛନ୍ତି। କଣ? ତୁମେ ଆରିସା ବନାଅ, ତୁମେ କଣ ବଡି ବନାଅ, ତୁମେ ପାମ୍ପଡ଼ ବନାଅ, ତୁମେ ଖଲି ବନାଅ। କଣ ଏଟା? ବ୍ୟବସାୟ, କିଣା ବିକା ଚାଲିଥିବ, କିଣା ବିକା। ତାପରେ
ରୋପଣ।
ହଁ, ବୃକ୍ଷରୋପଣ, ଗଛ ଲଗାଇବା।
ଓ ଗୃହ ନିର୍ମାଣ
ଏବେ ଚାରିଆଡେ ଗଛ ଲଗାଇବାରେ ଚାଲିଛି, ଚାରିଆଡେ ଗଛ ଲଗାଇବା, ବୃକ୍ଷରୋପଣ, ତାପରେ ଗୃହ ନିର୍ମାଣ। ଏଇଟା କଣ ପ୍ରିୟମାନେ? ଏଇଟା ଶେଷ କାଳର ଚିହ୍ନ ଅଟେ। କଣ? ଭୋଜି ଭାତ, ତାପରେ ବେପାର କରିବା, ଗଛ ଲଗାଇବା, ଆରି ଘର ବନେଇବା। ଏବେ ସବୁଠୁ ବଡ ଲାଭର ବିଷୟ କଣ? ଗଛ ଲଗାଇବା। ସମସ୍ତେ ଜମି କିଣି ଗଛ ଆଗ ଲଗାଉଛନ୍ତି। ଗଛ, ଚାରିଆଡେ ଗଛ, ପ୍ଲାଣ୍ଟେସନ। ସରକାର ବି ଦଉଛି ଗଛ, ଗଛ ଲଗାଅ, ତାପରେ ଘର ବନେଇବ। ସରକାର ବି ଘର ବନେଇବା ପଇସା ଦଉଛି କି ନାହିଁ? ଦଉଛି ଘର। ଏବେ ଗାଁ ଯାକ ବି ଲାଟ୍ରିନ୍ ବନେଇ ଦେଇଛନ୍ତି, ବଢିଆ ଲାଟ୍ରିନ୍। ଯାଉଛନ୍ତି ଲୋକମାନେ, କୋଉ ମନ୍ତ୍ରୀକୁ ନେଇ ପଶାଇ ଦିଅ ନା, ଝାଡ଼ା ବାନ୍ତି କରୁଛନ୍ତି, ନିଶ୍ୱାସ ବି ନେଇପାରୁନି। ପ୍ରିୟ ଭାଇ ଭଉଣୀ ମାନେ, ସେ ଗାଁରେ ପାଣିର ସୁବିଧା ନାହିଁ, କିଛି ନାହିଁ। ଲାଟ୍ରିନ୍ ଗୋଟେ ବନେଇଛନ୍ତି, ଗାତ ନାହିଁ, କିଛି ନାହିଁ, ଖୋଲି ଦେଇକିରି ପଇସା ଦେବା ଦେଇଛନ୍ତି। ଏବେ ଘର ବି ବନା ହଉଛି। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଏ ଘର ବନେଇବାଟା, ଏ ଗଛ ଲଗାଇବାଟା ଆଗ ଏତେ ନଥିଲା। ଏଟା କାହିଁକି ଘଟୁଛି? ତା ତଳକୁ ପଢନ୍ତୁ ଆରି।
କିନ୍ତୁ ଲୋଟ ସଦୋମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ
କଣ ହେଲା? ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା।
ସମସ୍ତଙ୍କୁ ବିନାଶ କଲା।
ହଁ।
ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ
ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ
ସେହି ପ୍ରକାର ଘଟିବ।
କି ପ୍ରକାର ଘଟିବ? ସେହି ପ୍ରକାର ଘଟିବ। ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ। ଶୁଣ ମୋର ଭାଇ ଭଉଣୀ ମାନେ, ଯୀଶୁ ଆସୁଛନ୍ତି, କିନ୍ତୁ ଆମେ ଜାଣି ରଖିବା, ଆମେ ଯୋଉ ଅବସ୍ଥାରେ ଅଛୁ, ଯୋଉ ପାପରେ ଅଛୁ, ମନ୍ଦତାରେ ଅଛୁ, ଅଶୁଚି ଜୀବନ କାଟୁଛୁ, ଏଇ ଅବସ୍ଥାରେ ଆମେ ରକ୍ଷା ପାଇପାରିବା ନାହିଁ। ତେଣୁ ଆମେ କଣ କରିବା ଅଛି? ଆମର ପାପକୁ ଛାଡ଼ିବାର ଅଛି। ପାପ ସହିତ ସ୍ୱର୍ଗକୁ ଯାଇ ହେବ ନାହିଁ। ଏବେ ଆପଣଙ୍କ ପାପ କ୍ଷମା ହେଇପାରିବ। ଆପଣ ଯେତେ ପାପ କରିଛନ୍ତି, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ପ୍ରଭୁ ଯୀଶୁ କ୍ଷମା କରିବେ। କାରଣ ସେ କ୍ଷମା କରିବା ପରମେଶ୍ୱର ଅଟନ୍ତି। କ୍ଷମା କରିବା ସମୟ କ୍ଷମା ପାଇବେ। ଯଦି ବିଚାର ଆରମ୍ଭ ହେଇଯିବ, ଆଉ କ୍ଷମା କରିବେନି। ଏବେ ଆପଣ ପ୍ରଭୁକୁ କହିପାରିବେ ଯେ ପ୍ରଭୁ, ମତେ କ୍ଷମା କର, ମତେ କ୍ଷମା କର, ମତେ କ୍ଷମା କର, ମତେ କ୍ଷମା କର। ଆସନ୍ତୁ ସମସ୍ତେ ନିଜ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଓ ମୋର ଭାଇ ଭଉଣୀମାନେ, ସମସ୍ତେ ଗୋଟେ ମିନିଟ୍ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆପଣା ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଏଇଟା ସୁଯୋଗ ମୋର ଭାଇ ଭଉଣୀମାନେ, ଏଇଟା ସୁଯୋଗ ସମସ୍ତଙ୍କ ପାଇଁ। ବସିବା ଲୋକ ସମସ୍ତେ ଉଠନ୍ତୁ, ଉଠନ୍ତୁ, ସମର୍ପିତ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମତେ କ୍ଷମା କର ପ୍ରଭୁ, ପ୍ରଭୁ କ୍ଷମା କର। କାରଣ ଯୀଶୁ ଆସୁଛନ୍ତି ମୋର ଭାଇ ଭଉଣୀମାନେ, ଆଉ ଯୀଶୁ ଶୀଘ୍ର ଆସୁଛନ୍ତି, ଯୀଶୁ ଶୀଘ୍ର ଆସୁଛନ୍ତି, ସେ ଖୁବ ଶୀଘ୍ର ଆସୁଛନ୍ତି ବିଚାର କରିବା ପାଇଁ, ବିଚାର କରିବା ପାଇଁ, ବିଚାର କରିବା ପାଇଁ ସେ ଆସୁଛନ୍ତି। ଏବେ ସମୟ ଆପଣଙ୍କ ପାପ ସ୍ୱୀକାର କରିପାରିବେ। ଭାଇମାନେ ହାତ ଉପରେ ଉଠାନ୍ତୁ, ଭଉଣୀମାନେ ହାତ ଦୁଇଟା ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ଏଇଟା ଆମର ସମର୍ପିତ ହେବାର ହାତ। ଆମେ କହିଦେବା ପ୍ରଭୁଙ୍କୁ, ପ୍ରଭୁ, ମୁଁ ସମର୍ପିତ ହେଇଯାଉଛି ପ୍ରଭୁ, ମୋ ଜୀବନକୁ ମୁଁ ସମର୍ପଣ କରୁଛି ପ୍ରଭୁ, ମତେ ଦୟାକରି କ୍ଷମା କର, ମତେ ଦୟାକରି କ୍ଷମା କର, ମତେ ଦୟାକରି କ୍ଷମା କର। ଓ ମୋର ଭାଇମାନେ, ଆପଣ ଯେକୌଣସି ପାପରେ ଅଛନ୍ତି, ଯେକୌଣସି ମନ୍ଦତାରେ ଅଛନ୍ତି, ଯେକୌଣସି ଅଶୁଦ୍ଧ ଅଛନ୍ତି, ଯୀଶୁକୁ କୁହନ୍ତୁ, ହେ ପ୍ରଭୁ ଯୀଶୁ, ମୋର ପାପ କ୍ଷମା କରିଦିଅ ପ୍ରଭୁ, ମୋର ପାପ କ୍ଷମା କରିଦିଅ ପ୍ରଭୁ, ମୋର ପାପ କ୍ଷମା କରିଦିଅ ପ୍ରଭୁ। ପ୍ରଭୁ ଆପଣଙ୍କୁ କ୍ଷମା କରିବେ। ହେ ମୋର ଭାଇମାନେ, ହେ ମୋର ଭଉଣୀମାନେ, ଏଇଟା ସୁଯୋଗ। ହାଲେଲୁୟା। ଯୀଶୁ ଆସୁଛନ୍ତି, ଯୀଶୁ ଶୀଘ୍ର ଆସୁଛନ୍ତି, ଯୀଶୁ ଶୀଘ୍ର ଆସୁଛନ୍ତି। ତା ପୂର୍ବରୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି ପାପ ସ୍ୱୀକାର କରିବା ପାଇଁ, ପାପ ଛାଡ଼ିବା ପାଇଁ, ମନ୍ଦତା ଛାଡ଼ିବା ପାଇଁ, ଅଶୁଦ୍ଧତା ଛାଡ଼ିବା ପାଇଁ, ଅବାଟରୁ ଫେରିବା ପାଇଁ। ଫେରି ଆସନ୍ତୁ, ପାପ ଛାଡ଼ି ଦିଅନ୍ତୁ। ଆପଣ କଣ ପାପରେ ଅଛନ୍ତି ମୁଁ ଜାଣି ନାହିଁ। ଯଦି ମଦ ପିଉଛନ୍ତି, ବ୍ୟଭିଚାର କରୁଛନ୍ତି, ଖଇନି ପୁଡ଼ିଆ ଖାଉଛନ୍ତି, ଖରାପ ସିନେମା ଦେଖୁଛନ୍ତି, ଅବାଟରେ ଯାଉଛନ୍ତି, ମୂର୍ତ୍ତି ପୂଜା କରୁଛନ୍ତି, ଆପଣ ଯଦି କୌଣସି ପାପରେ ଅଛନ୍ତି, ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ରାଜା, ମତେ କ୍ଷମା କରିଦିଅ। ଓ ମୋର ଭାଇମାନେ, ମୋର ଭଉଣୀମାନେ, ପ୍ରଭୁ ଆପଣଙ୍କୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଆଉ ନ୍ୟାୟବାନ ଅଟନ୍ତି। ସେ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର। ସେ ଏଇ କ୍ଷଣି, ହାଲେଲୁୟା, ଏଇ କ୍ଷଣି କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ। ଆପଣ ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ମୋର ଭାଇମାନେ, ମୋର ଭଉଣୀମାନେ, ଏଇଟା ସମୟ, ଏଇଟା ସମୟ, ପାପ ସ୍ୱୀକାର କରିବା ସମୟ, ଅନୁତାପ କରିବା ସମୟ।
Hallelujah, hallelujah. ଏବେ କାନ୍ଦି ପାରିବନି ମା ମାନେ, ମୋର ଝିଅମାନେ, ତୁମେ ଏବେ କାନ୍ଦି ପାରିବ, ତୁମର ପାପ ପାଇଁ କାନ୍ଦି ପାରିବ। ମୋର ମା ମାନେ, ତୁମର ପାପ ପାଇଁ କାନ୍ଦି ପାରିବ, ତୁମ ସ୍ୱାମୀ ପାଇଁ କାନ୍ଦି ପାରିବ, ତୁମର ପୁଅ ପାଇଁ କାନ୍ଦି ପାରିବ। ଏଇଟା କାନ୍ଦିବା ସମୟ, ନହେଲେ ନର୍କରେ ଅନନ୍ତ କାଳ କାନ୍ଦିବା ପାଇଁ ପଡିବ। ଯଦି ଏବେ କାନ୍ଦି ପାପ ଛାଡ଼ିବେ ନାହିଁ, ଏବେ କାନ୍ଦି ଅନୁତାପ କରିବେ ନାହିଁ, ଏବେ କାନ୍ଦି କରି ପାପରୁ ଫେରିବ ନାହିଁ, ଅନନ୍ତ କାଳ କାନ୍ଦିବା ପାଇଁ ପଡିବ। ଆପଣ କେବେ କାନ୍ଦିବା ପାଇଁ ଚାହିଁବେ? ଏବେ କାନ୍ଦି ପାପ ଛାଡ଼ିବା ପାଇଁ ଚାହିଁବେ କି? ଏବେ ଫେରିବା ପାଇଁ ଚାହିଁବେ କି? ଏବେ ମନ୍ଦତା ଫେରିବା ପାଇଁ ଚାହିଁବେ କି? ଏବେ ଅବାଟକୁ ଫେରିବା ପାଇଁ ଚାହିଁବେ କି? ଏଇଟା ଫେରିବା ସମୟ, ଏଇଟା ଫେରିବା ସମୟ। Hallelujah, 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 hallelujah. ଓ ମୋର ଭାଇମାନେ, ଓ ମୋର ଭଉଣୀମାନେ, ଫେରି ଆସନ୍ତୁ, ପାପରୁ ଫେରି ଆସନ୍ତୁ। ପୁଅମାନେ, ହେ ମୋର ଭାଇମାନେ, ମୋର କଥା ଶୁଣ। ଯଦି ଖରାପ ସିନେମା ଦେଖୁଛ, ଅବାଟରେ ଯାଉଛ, ବାପା ମାର ଅବାଧ୍ୟ ହଉଛ, ଆଉ ଲୁଚି ଲୁଚି କିଛି ପାପ କାମ କରୁଛ, କୌଣସି ପାପରେ ଅଛ, ଏବେ ତୁମର ପାପକୁ ଛାଡ଼ି ପାରିବ, ଏବେ ତୁମର ମନ୍ଦତାକୁ ଛାଡ଼ି ପାରିବ, ଏବେ ତୁମର ଅଶୁଦ୍ଧତାକୁ ଛାଡ଼ି ପାରିବ। Hallelujah, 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 hallelujah. ଓ ମୋର ଭାଇମାନେ, ଓ ମୋର ଭଉଣୀମାନେ, ଫେରନ୍ତୁ, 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 ଫେରନ୍ତୁ। ପାପରେ ଫେରି ଆସନ୍ତୁ, ମନ୍ଦତାରେ ଫେରି ଆସନ୍ତୁ, ଅବାଟରେ ଫେରି ଆସନ୍ତୁ। ଆପଣଙ୍କ ଯେତିକି ପାପ ଅଛି, ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମୋର ପାପ କ୍ଷମା କରିଦିଅ ରାଜା। ଏ ଯୀଶୁ ରାଜା, ମୋର ପାପ କ୍ଷମା କରିଦିଅ। ଆହୁରି ମୁଁ ପାପ କରିବି ନାହିଁ ପ୍ରଭୁ। ଏ ପିତା, ମୁଁ ପାପ କରିଛି, ମତେ କ୍ଷମା କରିଦିଅ ରାଜା। ଓ ପ୍ରଭୁ, ଦୟା କର। ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି ଫେରି ଆସିବା ପାଇଁ, ଫେରି ଆସିବା ପାଇଁ, ପାପ ସ୍ୱୀକାର କରିବା ପାଇଁ, ମନ୍ଦତା ସ୍ୱୀକାର କରିବା ପାଇଁ, ଅବାଟରୁ ଫେରିବା ପାଇଁ। ଓ ମୋର ଭାଇ ଭଉଣୀମାନେ, ଫେରି ଆସନ୍ତୁ, ଫେରି ଆସନ୍ତୁ, ଫେରି ଆସନ୍ତୁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମତେ ଦୟାକରି କ୍ଷମା କର, ମତେ ଦୟାକରି କ୍ଷମା କର, ମତେ ଦୟାକରି କ୍ଷମା କର। Hallelujah, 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 hallelujah. ଓ ମୋର ଭାଇମାନେ, ଏଟା ପାପ ସ୍ୱୀକାର କରିବା ସମୟ, ଏଟା ମନ୍ଦତାରେ ଫେରିବା ସମୟ, ଏଟା ଅବାଟରୁ ଫେରିବା ସମୟ। Hallelujah, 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 hallelujah. ଫେରି ଆସ, ଫେରି ଆସ, ଫେରି ଆସ, ଫେରି ଆସ। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମତେ କ୍ଷମା କର। ଝିଅମାନେ, ତୁମ ବିଷୟରେ ତୁମ ବାପା ମା ଜାଣିନାହାନ୍ତି, ମା ମାନେ, ପ୍ରଭୁ ଜାଣିଛନ୍ତି। ତୁମେ ତୁମର ବାପା ମାକୁ ବୋକା ବନାଇ ପାରିବ, ତମର ଗାଁ ଭାଇକୁ ବୋକା ବନାଇ ପାରିବ, ପ୍ରଭୁକୁ ବୋକା ବନାଇ ପାରିବ ନାହିଁ। ମୋର ପୁଅମାନେ, ତୁମେ ବାହାରେ ପାଠ ପଢିବା ପାଇଁ ଯାଉଛ, ବାହାରେ କାମ କରିବା ପାଇଁ ଯାଉଛ, ବାହାରେ ଯାଇ କଣ କରୁଛ କେହି ଜାଣନ୍ତି ନାହିଁ। ତୁମେ ଭଲ ଦେଖାଯାଉଛ, ତୁମେ ଭଲ ଗୀତ ଗାଉଛ, ଭଲ ବାଇବଲ ପଢୁଛ, ଚର୍ଚ୍ଚକୁ ଆସୁଛ, କିନ୍ତୁ ଜୀବନ କେମିତି ଅଛି? ଆପଣଙ୍କ ଜୀବନ କେମିତି ଅଛି? ପାପ ଛାଡ଼ିବା ପାଇଁ, ମନ୍ଦତା ଛାଡ଼ିବା ପାଇଁ, ଅବାଟରୁ ଫେରିବା ପାଇଁ, ଅସାଧୁ କାମ ଛାଡ଼ିବା ପାଇଁ ଏଇଟା ପ୍ରଭୁ ଦେଇଥିବା ସୁଯୋଗ। ଏଇଠି ଆପଣ ସେମିତି ଆସିନାହାନ୍ତି, ପ୍ରଭୁଙ୍କ ଆତ୍ମା ଆପଣଙ୍କୁ ଆଣିଛନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ପ୍ରେମର ପ୍ରମାଣରେ ସେ ଆପଣଙ୍କୁ ଆଣିଛନ୍ତି। ଏଠି କେହି ବି ବାଇଚାନ୍ସ ଆସିନାହାନ୍ତି, ବାଇଚାନ୍ସ କେହି ଆସିନାହାନ୍ତି, ପ୍ରଭୁ ଆପଣଙ୍କୁ ଆଣିଛନ୍ତି। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମିଟିଂରେ ବସି ପାରିଥାନ୍ତୁ କି ଆମେ ଜାଣିନାହୁଁ। ପ୍ରଭୁ ଉତ୍ତମ କ୍ଲାଇମେଟ ଦେଲେ, ଉତ୍ତମ ପାଗ ଦେଲେ, ଆପଣ ଥଣ୍ଡାରେ ବସିକି ଥଣ୍ଡା ମନରେ ବାକ୍ୟକୁ ଶୁଣିପାରିବେ। ଓ ଆଉ ମିଟିଂର ଆରମ୍ଭରେ ତ ବର୍ଷା ପାଗ ଦେଖାଉଥିଲା, ମିଟିଂର ଆରମ୍ଭରେ ତ କେତେ ପାଗ ଖରାପ ଥିଲା, କିନ୍ତୁ ଦେଖନ୍ତୁ ପ୍ରଭୁ ପାଗକୁ କେତେ ବଢିଆ କଲେ। କଣ ପାଇଁ? କଣ ପାଇଁ? ଆପଣ ପାପ ଛାଡ଼ିବେ, ମନ୍ଦତା ଛାଡ଼ିବେ, ଅବାଟରୁ ଫେରିବେ। ଓ ଫେରି ଆସିବା ପାଇଁ, ଫେରି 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 ଆସିବା ପାଇଁ ପ୍ରଭୁକୁ କୁହନ୍ତୁ, ପ୍ରଭୁ, ଓ ପ୍ରଭୁ, ମତେ ଦୟା କର, ମତେ ଦୟା କର ରାଜା। Yes, Lord, yes, Lord, yes, Lord, yes, Lord, yes, Lord, yes, Lord. ଫେରି ଆସନ୍ତୁ, ଫେରି ଆସନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ। ଓ ମନ୍ଦତାକୁ ଛାଡ଼ିବା ସମୟ। ହାଲେଲୁୟା। ମୁଁ ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି, ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଗୌରବ ବର୍ଦ୍ଧନ ଆସିବେ ଆଉ ସେ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ସମର୍ପିତ ହେବା।
ପାପର ବେତନ ମୃତ୍ୟୁ। ଯଦି ପାପ ଆମ ପାଖରେ ଥାଏ, ତାହେଲେ ଆମେ ମୃତ୍ୟୁ ହବା, ଆଉ ସେ ମୃତ୍ୟୁର କେବେ ମଧ୍ୟ ଜୀବନ ନାହିଁ। ଆମେ ଜାଣୁ, ଯୀଶୁ ଥିବା ସମୟରେ ଆମକୁ ଦୃଷ୍ଟାନ୍ତ ଦେଇଥିଲେ। ସେଦିନ ସେ ଧନୀ ବ୍ୟକ୍ତି ଆଉ ସେ ଯୋଉ ଭିକାରୀ ଯେତେବେଳେ ମରିଗଲେ ଦୁଇ ଜଣ, ସେ ଧନୀ ବ୍ୟକ୍ତିର ଜୀବନକୁ ଆମେ ଅନୁସରଣ କରିବା, ଆଉ ସେ ଭିକାରୀ ଯେ ତା ଗେଟ୍ ସାମ୍ନାରେ ସେ।
କିପରି ପ୍ରଭୁଙ୍କୁ ପ୍ରେମ କରୁଥିଲା, ଜଗତର ଯେତେ କଷ୍ଟ ହେଲେ ମଧ୍ୟ ତାର ଆଣ୍ଠୁ ଭାଙ୍ଗୁଥିଲା। ଧନୀ ବ୍ୟକ୍ତି ତା ନିଜ ଇଚ୍ଛାରେ ଜୀବନ ବିତାଇଲା। ଶେଷରେ ଆଉ ଯେତେବେଳେ ଅବ୍ରାହମଙ୍କ କୋଳକୁ ଗଲା, ଓ ସେ ଧନୀ ବ୍ୟକ୍ତି ଚିତ୍କାର କରୁଛି ଆଉ ସେ କହୁଛି, ପ୍ରଭୁ, ଏତେ ଜ୍ୱଳନ୍ତ ହଉଛି, ପ୍ରଭୁ, ଆଉ ଲାଜାରକୁ ଟିକେ ପଠାଅ, ତାର କାଣି ଆଙ୍ଗୁଠିରେ ପାଣି ଟିକେ ମତେ ଦେବା ପାଇଁ। ଓ ସେଦିନ ଅବ୍ରାହମ କହିଲେ, ଏଠାର ଲୋକ ସେଠିକି ଯାଇପାରିବ ନାହିଁ, ସେଠାର ଲୋକ ଏଠିକି ଆସିପାରିବ ନାହିଁ। ପ୍ରଭୁଙ୍କ ଦାସ ଆମମାନଙ୍କୁ ଶିଖାଉଥିଲେ, ଆମ୍ଭେମାନେ ପାପରେ ରହି ସ୍ୱର୍ଗ ଯାଇପାରିବ ନାହିଁ। ଯଦି ବି ଏବେ ମଧ୍ୟ କାହା ମଧ୍ୟରେ ପାପ ଅଛି, ଆମେ ନିଜକୁ ସ୍ୱୀକାର କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ନିଜେ କ୍ରୁଶରେ ହତ ହେଲେ ଆଉ ସେ କହିଲେ, ତୁମ ପାପକୁ ତୁମେ ସ୍ୱୀକାର କର, ମୁଁ ତୁମକୁ ପରିତ୍ରାଣ ଦେବି, ମୁଁ ତୁମର ଜୀବନ। ପ୍ରିୟମାନେ, ଏହା ଆମମାନଙ୍କ ପାଇଁ ସମୟ। ଜଗତରେ ଆମେ ମାତି ଅଛୁ। ପ୍ରଭୁଙ୍କ ଦାସ କହିଲେ, କିପରି ଲୋକ ମଦ ପିଅନ୍ତି, କିପରି ଗୁଟକା ଖାଆନ୍ତି, କିପରି ମୋବାଇଲରେ ମଜି ଯାଆନ୍ତି, କିପରି ଅନେକ କାର୍ଯ୍ୟ କରେ ଓ ଜାଗତିକ ଭାବେ ହଜି ଯାଆନ୍ତି, କିନ୍ତୁ ଦିନେ ମଧ୍ୟ ଭାବନ୍ତି ନାହିଁ, ଆଜି ଯଦି ତାର କଣ ହେଇଯାଏ, ଓ ସେ ପ୍ରଭୁଙ୍କୁ କଣ ଉତ୍ତର ଦେବ? ଆଜି ଆପଣଙ୍କର ଆତ୍ମସମୀକ୍ଷାର ସମୟ। ନିଜକୁ ପରୀକ୍ଷା କରନ୍ତୁ ଆଉ ଆଣ୍ଠୁ ଭାଙ୍ଗିବା ପାଇଁ ଆଜି ପ୍ରସ୍ତୁତ ହୁଅନ୍ତୁ। ଆଜି ଆପଣ ମନସ୍ଥ କରନ୍ତୁ, ଆଜିଠୁ କେବେ ମଧ୍ୟ ପାପ ପଥକୁ ଫେରିବେ ନାହିଁ। ଆଜି ଆପଣଙ୍କ ଜୀବନରେ ଗୋଟେ ନୂତନ ଓ ସକାଳ ଉଦୟ ହୋଇଛି। ପରମେଶ୍ୱର ଆପଣଙ୍କୁ ପରିତ୍ରାଣକୁ ଚାଖିବାର ସ୍ୱାଦ ଦେଇଛନ୍ତି। ପରିତ୍ରାଣର ଆନନ୍ଦ ଓ ପରିତ୍ରାଣର ଆନନ୍ଦ ଓ ପାଅ ସମସ୍ତେ। In the blood of Jesus, Lord, you bless your people, Lord. You touch with the Spirit, Lord. Hallelujah. ପ୍ରଭୁ, ତୁମ ଶକ୍ତି, ତୁମ ଶକ୍ତି, ତୁମ ଶକ୍ତି ପ୍ରଭୁ, ତୁମ ଲୋକମାନଙ୍କ ମଧ୍ୟରେ ବର୍ଷାଅ ବାପା। ଆଜି ଅନୁତାପ ହୃଦୟ ପ୍ରତ୍ୟେକଙ୍କ ଜୀବନରେ ଦିଅ ବାପା। ପ୍ରତ୍ୟେକ ଯେପରି ପିତା ଓ ଅନୁତାପ କରିବେ, ଯୀଶୁ ତୁମେ ଏକମାତ୍ର ମୋ ଜୀବନ, ମୋ ପଥ ଆଉ ସତ୍ୟ ଅଟ ବାପା। ତୁମ ଛଡ଼ା ଏ ଜଗତରେ ମୋର କେହି ନାହିଁ, ଏହା ବୁଝିବା ପାଇଁ ଓ ତୁମ ପିଲାମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ, ଧନ୍ୟ ପିତା। ଓ